ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଶାଶ୍ୱତଙ୍କର ଉପସ୍ଥିତି, Presence of the Eternal, page 35 last, 36 ଆରମ୍ଭ, ତା ଦେହରୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣଙ୍କ ପାଖରେ ଯଦି ବହି ଥିବ ଆରମ୍ଭ କରିବେ, ଶେଷ ଗୋଟେ ଦିଟା ଲାଇନ୍ ଅଛି, ପେଜ୍ 35 ଆଉ 36ର ଆରମ୍ଭରୁ ଦୁଇ ତିନି ଲାଇନ୍ ଆପଣ ଦେଖିଦେବା ଟିକେ। A union of the real with the unique, a union of the real with the unique, a gaze of the alone from every face, the presence of the eternal in the hours, widening the mortal mind's half look on things, bridging the gap between man's force and the fate, made whole the fragment being we are here. ବଡ଼ ବହୁତ ଭଲ ଜିନିଷ ଲେଖା ହେଇଛି, ବହୁତ ଭଲ ଜିନିଷ। କଣ କରାଯାଇପାରେ ଯୋଉ ଜିନିଷ ଉପରେ ଆଲୋଚନା କରୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the union of the real with the unique. Real ବୁଝିକରି କହିଲେ ସେଇ ଦିବ୍ୟ ପରମ ସତ୍ତା, ୟୁନିକ୍ କହିଲେ ଅନନ୍ୟ, ସେ ଦୁଇ ଜଣଙ୍କର ମିଳନ ହଉଛି, ସଂଯୋଗ। A gaze of the alone, alone ହଉଛି ସେଇ ପରମ ଏକ, the alone from every face, ପ୍ରତ୍ୟେକଙ୍କ ମୁହଁରୁ ସେଇ ଯୋଉ ତାଙ୍କର ଦୃଷ୍ଟି ବା ଅନ୍ତର୍ଦୃଷ୍ଟି ପ୍ରସାରିତ ହଉଛି। ତାପରେ କହୁଛନ୍ତି the presence of the eternal in the hours, କାଳ ଭିତରେ ସମୟ ଭିତରେ ସେଇ ଶାଶ୍ୱତଙ୍କର ଉପସ୍ଥିତି ଅନୁଭୂତ ହଉଛି। ସେଇ ଯୋଉ ପ୍ରେଜେନ୍ସଟା କଣ କରୁଛି, widening the mortal mind half look on things, ମଣିଷ ଦେଖିପାରେ ଯାହା କଳ୍ପନା କରେ ସବୁ ଯାକ ହଉଛି ଅଧା, ଅପୂର୍ଣ୍ଣ, ସୀମିତ। କିନ୍ତୁ ଏଇ ଯୋଉ ପ୍ରେଜେନ୍ସ ଅଫ the ଇଟର୍ନାଲ, ଯେତେବେଳେ ସିଏ ତାଙ୍କ ପ୍ରେଜେନ୍ସ ଯେତେବେଳେ ହେଇଯିବ ଆଉ ସୀମିତ ରହିବେ ନା, କ୍ଷୁଦ୍ରତା ଭିତରେ ହବ ନାହିଁ। ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି, ବଡ ଯାକୁ ଉଚ୍ଚତାକୁ ଦେଖିବେ, ବଡ ଯାକୁ ଯିବେ, ବିସ୍ତାରିତ ହବା ଆରମ୍ଭ କରିବ। Widening the mortal mind's half look, mortal mind ପୁଣି ମୋର୍ଟାଲ ମାଇଣ୍ଡ, ତାର ଧର୍ମ ହଉଛି କଣ, ହାଫ ଲୁକ୍, ସମ୍ପୂର୍ଣ୍ଣ ଭାବରେ ଦେଖିପାରେ ନା, ଅର୍ଦ୍ଧ ଆଲୋକ ଇଆଡକୁ ଦେଖେ। Bridging the gap between man's force and the fate, ମଣିଷର ଶକ୍ତି ଆଉ ତାର ଭାଗ୍ୟ, ଶକ୍ତି ଯେତେ ଦେଲେ ବି କହିବ ମୋ ଭାଗ୍ୟ ଅଛି ମୁଁ ଜିତି ପାରିବି ନାହିଁ, ଆଉ କଣ ଅଛି। ତେଣୁ ଯୋଉ ଫୋର୍ସ ଆଉ ଫେଟ୍ ଭିତରେ ଯୋଉ ଗ୍ୟାପଟା ରହୁଛି ତାକୁ କଣ କରୁଛନ୍ତି, ସେତୁ ବନ୍ଧୁଛନ୍ତି, ଦି ଜଣଙ୍କ ସଂଯୋଗ କରୁଛନ୍ତି। Made the whole fragment being we are here. ତେଣୁ ମେଡ୍ ହୋଲ୍ ଯୋଉ ଅସମ୍ପୂର୍ଣ୍ଣ, ଅକ୍ଷମ, ଯୋଉ ଖଣ୍ଡିତ, ତାକୁ ସମ୍ପୂର୍ଣ୍ଣ କରୁଛନ୍ତି ଯିଏକି ହଉଛନ୍ତି ଆମେ। ପ୍ରକୃତରେ ଆମେ ସଂଜ୍ଞା ହଉଛି ଆମେ ଖଣ୍ଡିତ, ଆମକୁ ସେ ପରିପୂର୍ଣ୍ଣ କରୁଛନ୍ତି। କିଏ ସେ ନା ସେଇ ଯୋଉ ଇଟର୍ନାଲ ପ୍ରେଜେନ୍ସ। ଯଦି ତାଙ୍କର ଯେମିତି କରେନି, ଆପଣ ମେସେଜଟା ପଢିଥିବେ, with the divine life is bliss, without the divine life is a painful illusion. ଯଦି ଭଗବାନଙ୍କୁ ସାଙ୍ଗରେ ନେଇକି ଚାଲିଛନ୍ତି ଜୀବନଟା ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ। ଯଦି ଭଗବାନଙ୍କୁ ଛାଡ଼ି ଦେଇଛନ୍ତି ତାହେଲେ କଣ ହବ, life is a painful illusion, ମାୟା ପୁଣି ଯନ୍ତ୍ରଣାରେ ଭରା, ଏଇଭଳି ଅବସ୍ଥାରେ ଅଛି। ତେଣୁ ଏଠି ଯାଉଛନ୍ତି କଣ, ଯେତେବେଳେ ଭଗବାନଙ୍କୁ ଆପଣ ଛାଡ଼ିଛନ୍ତି ଜୀବନଟା ଡଲ ଲାଗିବ, କିଛି ନାହିଁ, ଏମିତି ନାହିଁ, କିଛି ହଉନି, ଅସୁବିଧା ହଉଛି, ଭଲ ଲାଗୁନାହିଁ, ସୀମିତ ହେଇଯାଉଛନ୍ତି, ଚିନ୍ତାଶୀଳ ହେଇଯାଉଛନ୍ତି, ଏମିତି ସବୁ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ଇଟର୍ନାଲ ପ୍ରେଜେନ୍ସ, ତାଙ୍କର ଉପସ୍ଥିତି ଯେତେବେଳେ ହବ, ସବୁ ଯାକ ବଡ, କାରଣ ସେ ତ ଆଶା କରିବ, ଛୋଟରେ ରହିପାରିବ ନାହିଁ, କ୍ଷୁଦ୍ରତାକୁ ଭଲ ପାଇପାରିବ ନାହିଁ, ସବୁବେଳେ ବିଶାଳକୁ, ଭୂମାକୁ, ବଡକୁ ଜିନିଷକୁ ଦେଖିବା ଆରମ୍ଭ କରିବେ। ସେତେବେଳେ ଯୋଉ ସଂକୀର୍ଣ୍ଣତା, ସୀମିତତା, ସେ ସବୁ କଟିଯିବ, ଦୁଃଖ ଯନ୍ତ୍ରଣା ସେ ସବୁ ବାହାରିଯିବ। ଯୋଉ ମଣିଷର ଶକ୍ତି ଯାହା ଅଛି ସେ କରିପାରନ୍ତା, କିନ୍ତୁ ଭାଗ୍ୟ ତାକୁ କଣ କରୁଛି, କରେଇ ଦଉନି। ଯେମିତି ତୀର ମାରିବେ ସିନା, କିନ୍ତୁ ଚକ୍ର ଆସିକରି ଠିଆ ହେଇଯିବ, ଭାଗ୍ୟ ଅଲଟା ଇଏ ହେଇଯିବ। ତେଣୁ ଇଏ ବି ମଧ୍ୟ ସମ୍ଭବ। ତେଣୁ ଏମିତି ଅବସ୍ଥା ଭିତରେ କହୁଛନ୍ତି ସେଇ ଯୋଉ ଇଟର୍ନାଲ ପ୍ରେଜେନ୍ସ, ତାଙ୍କର ଯୋଉ ଶାଶ୍ୱତ ଉପସ୍ଥିତି ଯଦି ଥିବ ତାହେଲେ ସବୁ ଯାକ ବିସ୍ତାରିତ ହେଇଯିବ, ପାଳିତ ହେଇଯିବ, ଭାଗ୍ୟର କିଛି କାମ କରିବନି। ଏଇ ସବୁ ଯୋଉ ଜିନିଷ କହୁଛନ୍ତି ମୁଁ ଆଉ ଥରେ ପଢିବାକୁ ଚାହୁଁଛି, ତାପରେ ଆମେ ଆଲୋଚନା କରିବା। A union of the real with the unique, a gaze of the alone from every face, the presence of the eternal in the hours, widening the mortal mind's half look on things, bridging the gap between man's force and the fate, made whole the fragment being we are here. ତାର ଅର୍ଥ ହଉଛି, ଆମେ ଯାହା ପଢିଲୁ ତାର ଅର୍ଥ ହଉଛି ଏଇଆ, ପରମ ସତ୍ଙ୍କ ସହିତ ଅଦ୍ୱିତୀୟଙ୍କର ମିଳନ, union of the real with the unique. Real ହଉଛନ୍ତି କିଏ ସେ ନା ସେଇ ଦିବ୍ୟ ପରମ ସତ୍ତା, ୟୁନିକ୍ ହଉଛନ୍ତି ଅନନ୍ୟ। ତାଙ୍କରି ସହିତ ଯୋଉ କଣ ହଉଛି ଅଦ୍ୱିତୀୟଙ୍କର ମିଳନରେ ପ୍ରତ୍ୟେକ ମୁଖମଣ୍ଡଳରୁ ପ୍ରଭାବିତ ହୁଏ ସେଇ ଏକକୀଙ୍କ ଦୃଷ୍ଟି, ନହେଲେ ହବ ନାହିଁ। ଯଦି ସେଇ ଦିଟା ହବ, ବେଶ ତ ମୂଳରୁ ହେଇନି, ଇଣ୍ଡେକ୍ସ କୋଉଠି ଠିଆ ହବ ଆସିକି? ଆମେ ତ ନିଜେ ପ୍ରସ୍ତୁତ ହେଇନୁ। ଯଦି ଅତିମାନବକୁ ଆଣିକି ଯଦି ଆମ ପାଖରେ ଠିଆ କରିଦିଆଯାଏ ତାହେଲେ କଣ କରାଯିବ?
ତ ସମ୍ଭାଳି ପାରିବାନି, ରହିପାରିବନି। ଆମେ ଯୋଉ ରେଟ୍ରେ କହିପାରିବି ନା, ମୁଁ ଆପଣମାନଙ୍କ କଥା, ମୁଁ I don't want to comment, ମୁଁ କହିପାରିବିନି କେତେ କ'ଣ ଆପଣ ପ୍ରସ୍ତୁତ ହେଇଛନ୍ତି। ଆପଣ ଜାଣିଛନ୍ତି, ମା ଜାଣିଛନ୍ତି, ଆପଣଙ୍କ ସହିତ ସତ ଜାଣିଛନ୍ତି। ମନେ କରନ୍ତୁ ଅପ୍ରସ୍ତୁତ ଭିତ୍ତିଭୂମି, ଆପଣ କିଛିଟା ଜାଣିଗଲେଣି, ଥିଓରିଟିକାଲି ଆପଣ କିଛି ଜାଣିଗଲେଣି, ଏଇ ହଉଛି ଜିନିଷ, ଏଇ ହଉଛି ମେଥଡ। ସବୁ 3-4 ବର୍ଷ ହେଲାଣି ଆପ୍ରୋକ୍ସିମେଟଲି, ମାନେ ମୋର ଦ୍ୟାନ୍ 3 ଇୟର୍ସ ଆପଣ ଏଠି ବସିଲେଣି। ତେଣୁ କିଛି କିଛି ଜାଣି ଏଇଆ କରାଯାଇପାରିବ। ମନେ କରନ୍ତୁ ଡାକିଦେଲେ, କିନ୍ତୁ ବେଳକୁ ତାକୁ ରଖିବା ପାଇଁ ଆପଣଙ୍କ ପାଖରେ ଶକ୍ତି ନାହିଁ, କଣ କରିବେ? ଖଣ୍ଡ ଖଣ୍ଡ ହବ, କଷ୍ଟ ହବ, ପଡିଯିବେ, ତେଣୁ ବିଭିନ୍ନ ପ୍ରକାର ହବ। ତେଣୁ ସବୁ ଯାକ ପ୍ରସ୍ତୁତ ହେଇକି ଯିବାକୁ ପଡିବ। କିନ୍ତୁ ଆମେ ଜାଣୁନୁ, ଗୋଟିଏ ଫାଳିକିଆ ଡାକି ଦଉଛୁ, ସେକେଣ୍ଡ ଫାଳଟାକୁ ଦେଖୁନୁ। ମନୁଷ୍ୟ ମନର ଅର୍ଦ୍ଧ ଦୃଷ୍ଟିକୁ ପ୍ରସାରିତ କଲା। ଯୋଉ ମଣିଷର ଦୃଷ୍ଟି, ତା ମନ ଯାହା ଦେଖେ ସବୁ ଯାକ ଅଧା, ଅପୂର୍ଣ୍ଣ, ଖଣ୍ଡିଆ, ଏହା ହଉଛି କଥା। ତାର ମନ ଏତେ ବାଟ ଯାଇନାହିଁ। ଆପଣ ବି ଦେଖନ୍ତୁ, ବର୍ତ୍ତମାନ ଯାହା ଭାବୁଛନ୍ତି ସତ୍ୟ ବୋଲିକିରି ଶୋଇକିରି କାଲି ସକାଳେ ଉଠିଗଲା ବେଳକୁ ଆପଣ ଦେଖିବେ, ନା ନା, ସେଟା ସତ୍ୟ ନୁହେଁ, ମୁଁ ଆଜି ଯାହା ଦେଖୁଛି ତାହା ସତ୍ୟ। ବହୁତ ଚେଷ୍ଟା କରିକି ଗୋଟେ ସତ୍ୟ ବୋଲିକି ଯୋଉଠି କନକ୍ଲୁଡ କରିଛନ୍ତି, ରାତି 9ଟା ବେଳେ ଅଫିସ ସାରିକିରି ଘରକୁ ଯାଇଛନ୍ତି, କାଲି ସକାଳେ ଦେଖିଲା ବେଳକୁ କହୁଛନ୍ତି ନା, ଏଟା ତ ନୁହଁ। କାଲି ସକାଳକୁ ଆଉ ଗୋଟେ ଥେସିସ୍ ଲେଖ, ସନ୍ଧ୍ୟା ବେଳକୁ ଆଉ ଗୋଟେ ଥେସିସ୍ ଲେଖି ଥୋଇଥିବେ। କାଲି ଯାହାକୁ ଲେଖିଥିବେ, ପୁଣି 8 ଦିନ ଗଲା ବେଳକୁ ସିଏ ପୁଣି ଭାରି କରିଯାଇଥିବ। ତେଣୁ ଇଏ ହଉଛି କଣ? ଅର୍ଦ୍ଧ ଦୃଷ୍ଟି ତାକୁ ପ୍ରସାରିତ କରି ତାର ଶକ୍ତି ଏବଂ ନିୟତି ଭିତରେ ଥିବା କଣ ହଉଛି ବ୍ୟବଧାନ ମଧ୍ୟ ସେତୁଟିଏ ବାନ୍ଧି। ଯେମିତିକି ଆପଣମାନଙ୍କୁ କହିଲୁ କଣ ନା ତାର ଫୋର୍ସ ଆଉ ତାର ନିୟତି, ୟା ଦିଟା ଭିତରେ ବହୁତ ଗ୍ୟାପ୍ ହଉଛି, ବହୁତ ଗ୍ୟାପ୍। ସେ ଗ୍ୟାପକୁ ବ୍ରିଜ୍ ଅପ୍ କରିପାରୁନି, କିନ୍ତୁ ଏଠି ତାଙ୍କ ପ୍ରେଜେନ୍ସଟା କରିଦଉଛି। ନଶ୍ୱର କାଳ ମଧ୍ୟରେ ଶାଶ୍ୱତଙ୍କ ଉପସ୍ଥିତି, presence of the eternal, presence of the eternal ବୋଲିକି ଯାହାକୁ କହୁଛନ୍ତି ଇନ୍ the hours. Hour ହଉଛି ନଶ୍ୱତ, ଇଏ ହଉଛି ନଶ୍ୱର କାଳ, ତାରି ମଧ୍ୟରେ ଶାଶ୍ୱତଙ୍କ ଉପସ୍ଥିତି ଆମର ଏଠାକାର ଖଣ୍ଡିତ ସତ୍ୟକୁ ପରିପୂର୍ଣ୍ଣ କରିଦେଲା। ତେଣୁ ସେଇ ଯେତେବେଳେ ଆସିକରି ପହଞ୍ଚିଯିବ, ଆଉ କିଛି ଦରକାର ନାହିଁ। ଭଗବାନ ଆସିକରି ପହଞ୍ଚିଗଲେ ଆପଣଙ୍କ କାମ ସରିଗଲା। ଆପଣ ତାଙ୍କୁ ଡାକି ଦିଅନ୍ତୁ। ଯଦି ସିଏ ଥରେ ଆସିକରି ପହଞ୍ଚିଗଲା, ଆପଣଙ୍କର ଆଉ କିଛି କରିବାର ନାହିଁ, ଯାହା ହେବା କଥା ସିଏ କରିବେ। ଏଇ ସମର୍ପଣ, ଏଇ ହଉଛି ଆସ୍ପୃହା, ଯୋଉଟା କି ମା ଶ୍ରୀ ଅରବିନ୍ଦ ଆମକୁ କହିଦେଇଗଲେ। ଅନ୍ୟମାନେ ନିଜ ଚେଷ୍ଟାରେ କରୁଥିଲେ, ମା ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଲେ ନା ନିଜ ଚେଷ୍ଟା କରିବା ପାଇଁ, କହିଲେ ଦେଇଦିଅ, ତମେ ଆସ, ମୁଁ ତମ ଇଏ କରୁଛି, ସାଧନା କରୁଛି। କେହି ଜଣେ ଯେତେବେଳେ ଯାଇକରି ଆପଣଙ୍କୁ ଏକଥା ଏଟାକୁ ମଧ୍ୟ ଆପଣଙ୍କୁ ବାରମ୍ବାର କୁହାଯାଏ, କେହି ଜଣେ ଯାଇକରି ପଚାରୁଛନ୍ତି ମା ତାଙ୍କୁ ଜଣକୁ, ମାଙ୍କୁ ଜଣେ ପଚାରୁଛନ୍ତି, ମା ମୁଁ ସାଧନା କରୁଛି, ଏଠି ଏତେ ବର୍ଷ ହେଲାଣି ସାଧନା କରୁଛି। ମା କହୁଛନ୍ତି, ଓ ତୁ ସାଧନା କରୁଛୁ କି? ମାନେ ଇଏ ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ବର୍ଷ ରହିଲେଣି, ମୋ ବ୍ୟବସାୟ ଫରେନ୍ ଫରେନ୍ ସବୁ ଛାଡି, ମୋ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସବୁ ଛାଡିକି ଏଠି ଆସି ମା କଣ ଏମିତି କହୁଛନ୍ତି? ତାପରେ ଏମିତି କ୍ୟୁରିଓସିଟି ହେଲା ଜାଣିବା ପାଇଁ। ଆମର ତ ଧୈର୍ଯ୍ୟ ନାହିଁ, ଆମେ ବସିପାରିବୁନି। ସେକେଣ୍ଡ କୋଶ୍ଚିନ୍ ପାଇଁ ଆମେ ଖାଲି କୋଶ୍ଚିନ୍ ପଚାରିବୁ, ତା ଆନ୍ସର ପାଇଁ ଗ୍ରହଣ କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ କି ଇଣ୍ଟରେଷ୍ଟ ବି ନାହିଁ। କିନ୍ତୁ ସିଏ ଯାହା ତାକୁ ପଚାରିଲା ଯାଇକିରି, କହିଲା ତ ମାନେ ତାହେଲେ ସାଧନା କେମିତି କଣ କେମିତି ଜାଣିବି ମୁଁ ସାଧନା କରୁଛି? କେବେ ଭାବିଛୁ ଭଗବାନ ତୁ ଦାନ୍ତ ଘଷୁଛୁ, ଭଗବାନ ତୋ ସହିତ ବସି ଦାନ୍ତ ଘଷୁଛନ୍ତି? କହିଲା ନା। ତୁ ଖାଉଛୁ, ଭଗବାନ ତୋ ସହିତ ବସି ଖାଉଛନ୍ତି? କହିଲା ନା। ତୁ ଶୋଇଛୁ, ଭଗବାନ ତୋ ପାଖରେ ଶୋଇଛନ୍ତି? କହିଲା ନା। ତାହେଲେ ତ କରୁଛୁ କଣ? କହିଲା ତାହେଲେ ଏମିତି ହେଇପାରିବନି। କହିଲା ହବ ନା କଣ, ତୁ ଯା ମୋ କାମ କରିବୁ, ମୁଁ ଯାଉଛି ତୋ କାମ କରିବା ପାଇଁ। କିନ୍ତୁ ତା ବି କୋଉ ସତ୍ୟ, ଇଏ କୋଉ ଭରସା, ଏ ବିଶ୍ୱାସ ହବ? କେବେ ନୁହେଁ। ବଡ ବଡ ସାଧକଙ୍କର କାମ ମା କରୁଥିବେ, ଆମ କଥା କେହି ପଚାରୁନଥିବେ, ବିଭିନ୍ନ ପ୍ରକାର କମ୍ପ୍ଲେନ। ଏଇ ସବୁ ଜିନିଷ ଭିତରେ ଆମେ ରହିଛୁ। ଏଟା ଆଜି ନୁହେଁ, ଇଏ ମାନବର ଇଏ ଯୁଗଚକ୍ରର ଯେବେଠାରୁ ଚାଲିଛି ଏ ଜିନିଷ ରହିଛି, ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ସେଇ ଜିନିଷ ରହିଥିବ। ତେଣୁ ଶାଶ୍ୱତଙ୍କର ଉପସ୍ଥିତି ତାଙ୍କର ଏଠାକାର ଖଣ୍ଡିତ, ଆମର ଏଠାକାର ଖଣ୍ଡିତ ସତ୍ୟକୁ ପରିପୂର୍ଣ୍ଣ କରିଦେଲା। ତେଣୁ ଏ ଖଣ୍ଡିତ ରହିବ, କେବେ ପରିପୂର୍ଣ୍ଣ କରିହବ ନାହିଁ। ଯାହା ଦେଖୁଛନ୍ତି ଖଣ୍ଡିତ, ଯାହା ଭାବୁଛନ୍ତି ତାହା ଖଣ୍ଡିତ, ଯାହା ଯୁଆଡେ ଯାଉଛନ୍ତି ତାହା ଖଣ୍ଡିତ, ଯୋଉ ଚିନ୍ତା, ଯୋଉ ରିଜଲ୍ୟୁସନ, ଯୋଉ ଆନାଲିସିସ୍ କରୁଛନ୍ତି ତାହା ବି ମଧ୍ୟ ଖଣ୍ଡିତ, କୌଣସିଟାରେ ପୂର୍ଣ୍ଣତା ନାହିଁ। ତେଣୁ ଯଦି ପୂର୍ଣ୍ଣତା ନାହିଁ, ତାକୁ ସେ ପୂର୍ଣ୍ଣତା ଆସିବ କେମିତି? ନା ସେଇ ଯୋଉ ସ୍ତରକୁ ଯାଇ ଯଦି ଭଗବାନଙ୍କୁ ଡାକିଦେବ ତାହେଲେ ହେଇଯିବ। ଭଗବାନ ଯଦି ଆସି ପହଞ୍ଚିଗଲେ ଆମର ଆଉ କିଛି ଅସୁବିଧା ନାହିଁ, ଆମ ଦାୟିତ୍ୱ ସିଏ ନେଇ ଚାଲିଗଲେ। ତେଣୁ ତାହା ହଉଛି ଜିନିଷ। ଆପଣଙ୍କର କିଛି ଖାଇବାକୁ ଇଚ୍ଛା ଅଛି, ଆପଣ ଜାଣିପାରୁନାହାନ୍ତି କଣ ଖାଇବି, କେମିତି ଖାଇବି, କିଛି ନାହିଁ। ତେଣୁ ଆପଣଙ୍କର ଗୃହଲକ୍ଷ୍ମୀକୁ ଡାକି ଦିଅନ୍ତୁ, ଖାଇବେ ବୋଲିକି ତାଙ୍କ ଆଗରେ ପ୍ରକାଶ କରିଦିଅନ୍ତୁ। ତାପରେ ମ୍ୟାଟରଟା ଆପଣଙ୍କ ଉପରେ ନାହିଁ, ସିଏ ତାର କଣ କରିବ, ଆଣିକିରି ଖାଇବାକୁ ଦବ, କେମିତି ଦବ, କଣ କରିବ, କେମିତି ବ୍ୟବସ୍ଥା କରିବ, ସିଏ ସବୁ ତା ଦାୟିତ୍ୱ। ସେଠି ଯେମିତି ଘରେ ଆପଣଙ୍କର ଖାଇବା ପ୍ରୋବ୍ଲେମ ସଲ୍ଭ ହେଇଯାଉଛି, ଏଠି ସେମିତି ଜୀବନର ପ୍ରୋବ୍ଲେମଟା ଭଗବାନଙ୍କ ଉପରେ ଛାଡ଼ିଦିଅ। ସେଇ ଯୋଉ ସମର୍ପଣ, ସେଇଥିପାଇଁ କହନ୍ତି ଯୋଗ ହଉଛି ସମର୍ପଣ ଯୋଗ। ମୁଁ ଦବାକୁ ଚାହୁଁନି, ଦବାକୁ ଚାହୁଁନି, କାହିଁକି ନା ମୋ ଭିତରେ ଅଛି। ଯଦି ମାଙ୍କୁ ଡାକିବି ଖାଇବା ପାଇଁ ଦେଲେ ତାହେଲେ କଣ କରିବେ? ମୋ ସ୍ତ୍ରୀ ଦେଲେ ମତେ ଭଲ ମାନେ ପକୁଡ଼ି ଫକୁଡ଼ି ତିଆରି କରିକି ଖାଇବାକୁ ଦବ, ଚିକେନ ବିରିୟାନୀ କରିକି ଖାଇବା ପାଇଁ ଦବ, କି ମାନେ ପଲଉ କରିକି ଖାଇବା ପାଇଁ ଦବ। କିନ୍ତୁ ମାଙ୍କ ପାଖକୁ ଯିବି ଯଦି କଣ କରିବେ ନା ସେ ଅରୁଆ ଭାତ ଡାଲମା, ଡାଲମାରେ ଲୁଣ ପଡିନଥିବ, ମସଲା ପଡିନଥିବ, ସିଏ ଦବ। ତେଣୁ ଇଚ୍ଛା ଥିଲେ ମଧ୍ୟ ମାଙ୍କୁ ଆପଣ ଡାକିବେନି, କେମିତି ହବ?
କିନ୍ତୁ ତାର ପର ଆଫ୍ଟର ମାଥ ଜାଣିଥିବେ, ମା ଯୋଉ ଖାଦ୍ୟ ଦଉଛନ୍ତି ଜାଣିଛନ୍ତି କାହା ପାଇଁ କଣ ଦରକାର। ଯୋଉ ଖାଦ୍ୟଟା ଆଶ୍ରମରେ ହଉଛି ପୃଥିବୀ ସାରା ଲୋକଙ୍କୁ ସୁଟ୍ କରୁଛି। କିନ୍ତୁ ଏଠି ଯୋଉ ମୁଁ ଖାଇଦଉଛି, ପଲଉ ଫଲଉ ଖାଇଦଉଛି, ବିରିୟାନୀ ଖାଇଦଉଛି, ତା ପରଦିନକୁ 2 ଦିନ ଗଲା ବେଳକୁ ଚୋକ୍ ହେଇଯାଉଛି, ଦେହ କଣ ହେଇଯାଉଛି, ଗ୍ୟାସ୍ ପାଇଁ ମୁଁ ଔଷଧ ପାଇଁ ଦୌଡ଼ିବାକୁ ଯାଉଛି, ଓମେସ୍ ଖାଇବା ପାଇଁ ଦୌଡ଼ିବାକୁ ଯାଉଛି। କାରଣ ମୁଁ ମୋର ଲୋଭ ଲାଳସାକୁ ନେଇକରି ଯାଉଛି। ଆଉ ମୋ ଲୋଭ ଲାଳସାକୁ ଚରିତାର୍ଥ କରୁଛି କିଏ ସେ ନା ମୋର ମା, ମୋର ସ୍ତ୍ରୀ, ମୋର ଭାଇ, ମୋର ଭଉଣୀ, ସେମାନେ ଦେଖୁଛନ୍ତି। କିନ୍ତୁ ମା ଚାହୁଁନାହାନ୍ତି। ଆପଣଙ୍କର ମୂଲ୍ୟବାନ ମୂଲ୍ୟ, ଜୀବନ ମୂଲ୍ୟବାନ, ସମୟ ମୂଲ୍ୟବାନ, ଆପଣଙ୍କର ସାଧନା ହଉଛି ମୂଲ୍ୟବାନ। ତେଣୁ ଆପଣଙ୍କ ସାଧନାକୁ ଯୋଉଟା କ୍ଲିକ୍ କରିବ, ଯୋଉଟା ସୁଟ୍ କରିବ, ସେଇ ଅନୁପାତରେ ଦଉଛନ୍ତି। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ତାର ଦୁଇ ଲାଇନ ଆଜି ତ ଆଲୋଚନା କରିପାରେ ନା, ପ୍ରଥମ ଯୋଉ ତିନୋଟି ଲାଇନ ଆମେ ତାକୁ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଆଜି ସରିବ ନାହିଁ, ଯାହା ହଉ ଆମେ ଟିକେ ପଢିବାକୁ ଚେଷ୍ଟା କରିବା। ରିଅଲ ହେଲେ ଦିବ୍ୟ ପରମ, ଏ ଯୋଉ ରିଅଲ ୱିଥ୍ the unique, ଦିବ୍ୟ ପରମ ସତ୍ୟ। ଆଉ ୟୁନିକ୍ ହେଲେ କଣ ହଉଛି ନା ଅଭିବ୍ୟକ୍ତ ଜଗତର ପ୍ରତ୍ୟେକ ସତ୍ତା, ଯୋଉ ଜଗତଟା ଅଭିବ୍ୟକ୍ତ ହେଇଛି ତାରି ଭିତରେ ପ୍ରତ୍ୟେକ ସତ୍ତାଙ୍କ କଥା କୁହାଯାଉଛି, ଯାହାକି ଏଠାରେ ଏକବାର ସ୍ୱତନ୍ତ୍ର। ମା ସେଥିପାଇଁ ଆପଣମାନଙ୍କୁ କହିଛନ୍ତି, ଆମେ ତ ବୁଝିପାରୁନୁ, ନିଜ ଉପରେ ଆମର ବିଶ୍ୱାସ ନାହିଁ, ତେଣୁ ଆମେ କଣ କରିପାରିବା? ମା ଆପଣଙ୍କୁ ଚିହ୍ନେଇ ଦେଇଛନ୍ତି ନା କାହିଁକି ନା each of my child is unique, ମୋର ପ୍ରତ୍ୟେକ ସନ୍ତାନ ହଉଛନ୍ତି ଅନନ୍ୟ। କିନ୍ତୁ ଆମେ ଜାଣିନୁ ନାଇଁ ଅନନ୍ୟ ହେଇଛନ୍ତି। ଆପଣ ଯଦି ଅନନ୍ୟ ହେଇଥାନ୍ତେ, ବସି ସାଧନା କରିକି ଆପଣ ସାଧନା ଦିଗରେ ଯାଇଥାନ୍ତେ। କିନ୍ତୁ ସେଠି ଯାଇକରି ପହଞ୍ଚୁଛନ୍ତି, ଯାକୁ ବସିକିରି କିଏ ବସିକିରି ଜୁଆ ଖେଳୁଛନ୍ତି, କିଏ ବସିକି ଗଞ୍ଜେଇ ଟାଣୁଛନ୍ତି, କିଏ ବସିକି ଆଉ କଣ କରୁଛନ୍ତି, ଆମେ ତାଙ୍କରି ସାଙ୍ଗରେ ସମୟ ନଷ୍ଟ କରୁଛୁ। That is what is happening. ବାସ୍ତବରେ ସେଟା ହଉଛି। ତେଣୁ କଣ କହୁଛନ୍ତି ଏଠାରେ ମାନେ ଅଭିବ୍ୟକ୍ତ ଜଗତର ପ୍ରତ୍ୟେକ ସତ୍ତା ଯିଏକି ଏକବାର ସ୍ୱତନ୍ତ୍ର, each of my child is unique. ଆପଣ କହିପାରିବେନି ଚାଇଲ୍ଡ ମୁଁ ପାଠଚକ୍ରରେ ବସୁଛି ମାନେ ସିଏ ମୁଁ ହଉଛି ତାଙ୍କର ସନ୍ତାନ, ଯିଏ ମାଙ୍କୁ ଭଲ ପାଉନି ସିଏ ହଉଛି ଅଲଗା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ଫୋନ ଆସିଥିଲା, ମୁଁ ଏଇଠି ବସିଥିଲି, ଗୋଟେ ଫୋନ ଆସିଥିଲା। ଜଣେ କିଟ୍ର 2 ଜଣ ଷ୍ଟାଫ ବସିଥିଲେ, ତା ଭିତରୁ ଜଣେ ମୋର ଚିହ୍ନା, ଆଉ ଜଣକୁ ମୁଁ ଜାଣିନି। ସେ ସେଠୁ ବସି ସାରିଲା ପରେ ଗୋଟେ ଫୋନ ଆସିକରି ପହଞ୍ଚିଲା, ଯୋଉ କିଟ୍ ଯିଏ ମୋର ଯିଏ ଚିହ୍ନା ତାକୁ ପଚାରୁଛନ୍ତି, "Seize the force the inevitable word", ତା ମାନେ କଣ ମତେ କୁହନ୍ତୁ। ସେ ତାକୁ ବୁଝେଇ ପାରିଲେ, ସାଙ୍ଗେ ସାଙ୍ଗେ ଫୋନ ଲଗେଇଦେଲେ, "Seize the force the inevitable word", 314 ପୃଷ୍ଠାର ସେ ଲାଇନଟି ତାକୁ କୁହନ୍ତୁ। 15 ମିନିଟ୍ ତାକୁ ବସିକରି ବୁଝେଇବାକୁ ପଡିଲା। ତାପରେ କହିଲା, ଆରେ ଏମିତି ଜିନିଷ ଅଛି। ସେମାନେ ଆସିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଜ୍ଞାନୀ ଲୋକ, ପାଠଶାଠ ପଢିଛନ୍ତି। ଗୋଟେ ସମୟ ଥିଲା ଯୋଉମାନେ ଲିଜର ଆୱାରରେ ଲୋକ କଣ କରୁଥିଲେ ନା ବସିକରି ନଭେଲ ପଢୁଥିଲେ, ସେକ୍ସପିୟରକୁ ପଢୁଥିଲେ କି ଆଉ କାହାକୁ ପଢୁଥିଲେ, କୋଉ ପୋଏମ ଫୋଏମ ପଢୁଥିଲେ, ସମୟ ନଷ୍ଟ କରୁଥିଲେ। କି ଏକ ସମୟରେ ଆପଣଙ୍କର ମନେ କରନ୍ତୁ ଫକୀର ମୋହନକୁ ପଢୁଥିଲେ, ଠିକ ଅଛି। କିନ୍ତୁ ସେଗୁଡାକ ତ ସେ ଯୁଗ ଚାଲି ଯାଇ ସାରିଲାଣି, ୱାନ୍ସ ବଢି ବଢି ଚାଲିଲାଣି, ରିଜନିଂ ପାୱାର, ମେଣ୍ଟାଲ ଡେଭଲପମେଣ୍ଟ ହେଇଗଲାଣି, ରାସନାଲ ଡେଭଲପମେଣ୍ଟ ହେଇଗଲାଣି, ସେଗୁଡ଼ିକ ଆଉ ଆପଣଙ୍କୁ ସାଟିସ୍ଫାଇ କରୁନି। ଗୋଟେ ଆପଣ ଯେତେବେଳେ ଇଂଲିଶ ଆରମ୍ଭ କରୁଥିଲେ, ଯେତେବେଳେ ପଢିବାକୁ ଏ ଫର ମନେ କରନ୍ତୁ କ୍ଲାସ 4ରେ ଇଂଲିଶ ପଢିବାକୁ ଯାଉଥିଲେ, ବର୍ତ୍ତମାନ ତ ସେମାନେ ବେସିକ ଇଂଲିଶ କହୁଛନ୍ତି। ଯୋଉମାନେ LKG ଯାଉଛନ୍ତି ତା ପୂର୍ବରୁ ଘରେ ଇଂଲିଶ ଶିଖିକି ଯାଉଛନ୍ତି। ଆପଣ ଯୋଉ ଗପ ଗୁଡାକ ମନେ କରନ୍ତୁ ପଢୁଥିଲେ, ଇଏ ହେଲା ସିଏ ହେଲା ସିଏ ହେଲା, ଯୋଉଗୁଡା ପଢିବାକୁ ଯାଉଥିଲେ, ସେମାନେ ତ ତାଙ୍କର ସେ କ୍ଲାସ ଷ୍ଟାଣ୍ଡାର୍ଡ 1କୁ ଯିବା ପୂର୍ବରୁ ସେମାନେ ପଢୁଛନ୍ତି। ତେଣୁ ରାସନାଲ ଡେଭଲପମେଣ୍ଟ ହେଇଗଲାଣି, ଏତେ ଅଧିକା ହେଇଗଲାଣି। ଇଭିନ୍ ଆପଣ ଯଦି ସାଧନା ବି ନ କରୁଛନ୍ତି, ଯଦି ସାଧାରଣ ଲୋକ ସାଧନା ବି ନ କରୁଛନ୍ତି, ସେମାନେ କଣ କରିବେ ନା ଅପଡେଟେଡ ହେବା ପାଇଁ ହେଲେ ସେମାନଙ୍କୁ ପଢିବାକୁ ପଡୁଛି। କିନ୍ତୁ ଆମେ କଣ କରୁଛୁ ନା ଭାଷଣ ଦେବା ପାଇଁ ପଢୁଛୁ, କିନ୍ତୁ ଆମର ସେଥିରେ କିଛି ମୋହ ନାହିଁ, ମାନେ ଇଏ ନାହିଁ, ଗୋଟେ ସେମିତି କିଛି ନାହିଁ। କିନ୍ତୁ ମା କହୁଛନ୍ତି each of my child is unique. ସେମାନେ ପଢୁଛନ୍ତି, ପଚାରୁଛନ୍ତି, ମାନେ ଗୋଟେ କୋଉଠି କନଷ୍ଟ୍ରକ୍ସନ ଆଡୁ ସାଡୁରେ ଗୋଟେ ଲୋକ ପଲିଟିକ୍ସରେ କଣ ସେ ମାନେ ଗୋଟେ ଲୋକ ଥିବା ଦରକାର, ସେ ଲୋକଟିଏ ସେ ସୁବିଧା ପାଉନି। କିନ୍ତୁ ଆଜି ଗୋଟେ ସମୟ ପାଉଛି, ସେ ପଚାରୁଛି seize the force the inevitable word, ତାର ମାନେ କଣ, କଣ ହେଇପାରିବ ଆମକୁ ବୁଝାନ୍ତୁ। ଆପଣ କଳ୍ପନା କରିକି ଦେଖେଇଲେ କେତେ ଜଣ ଲୋକ ଏଇଭଳିଆ କୋଶ୍ଚିନ୍ ପଚାରୁଛନ୍ତି। Be sure, be very frank, କାରଣ ଆପଣ ଏଠି 3-4 ବର୍ଷ ହେଲା ବସୁଛନ୍ତି, ଲୋକମାନଙ୍କୁ ଦେଖୁଛନ୍ତି, ପ୍ରତ୍ୟେକ ଦିନର ଆପଣ କିଛି କିଛି ଅଭିଜ୍ଞତା ହଉଛି, କୋଉଠୁ ଆସୁଛି କହୁନାହାନ୍ତି। ସେଇ ଯେମିତି କହୁଥିଲି 23 ତାରିଖ ସନ୍ଧ୍ୟାବେଳା କଥା କହୁଥିଲି, ବାଲୁଗାଁର 20 କିଲୋମିଟର ରେଡିୟସ୍ ଭିତରେ ଲୋକ ଆସୁଛନ୍ତି this earthly life become the life divine ତାକୁ ଶୁଣିବା ପାଇଁ। କିନ୍ତୁ କଟକରେ ଆସିକରି ପହଞ୍ଚିଲା ବେଳକୁ ଆଲୋଚନା କରିବାକୁ ଦିଅ କଣ ନା ରିମେମ୍ବର ଆଣ୍ଡ ଅଫର, ସ୍ମରଣ ରଖ ଏବଂ ସମର୍ପଣ କର। ଯେଉଁଠି ତାଙ୍କର କିଛି ନାହିଁ, ତାଙ୍କର ସେଠି ସୁବିଧା ନାହିଁ, କୋଉଠୁ ବକ୍ତାକୁ ମଧ୍ୟ ଧାରିକି ଆଣିପାରୁନା, କାରଣ ତାଙ୍କର ଗୋଟେ ଭୁବନେଶ୍ୱରରୁ ଯଦି ମନେ କରନ୍ତୁ ଗୋଟେ ବକ୍ତା ଯିବ, କାର ଯିବ, ସେ ତାଙ୍କର ଦେବା ପାଇଁ ହୁଏତ ପଇସା ନାହିଁ, ତେଣୁ ସେମାନେ ଶୁଣି ପାରୁନାହାନ୍ତି। ଗୋଟେ ଗୋଟେ କୋଉଠୁ ଆସୁଛନ୍ତି, ସେମାନେ ଆସିକରି ପହଞ୍ଚି ମାନେ ଗାଡି ଫାଡି ରିଜର୍ଭ କରି ଇଏ କରି ସେ କରି ଆସିକି 500 ହଜାର ଲୋକ ଆସି ଜମା ହଉଛନ୍ତି। କିନ୍ତୁ କଟକରେ ସମସ୍ତେ ଅଛନ୍ତି, ବକ୍ତାର ଅଭାବ ନାହିଁ, ଲୋକ ଗଦା ଗଦା ହଉଛନ୍ତି। ଭୁବନେଶ୍ୱର ସେଇଭଳିଆ ଅବସ୍ଥା, କିନ୍ତୁ ଧାଡ଼ିଏ ପଡୁନାହାନ୍ତି। ଆଜି ମଧ୍ୟ ଆମେ ଯୋଉଠିକି ଯାଇକିରି ପହଞ୍ଚିଥିଲୁ, ଆଖଣ୍ଡଳମଣି ପାଖାପାଖି ଯାଇଥିଲୁ, ଏକଦମ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକ ଆସିକି ପହଞ୍ଚୁଥିଲେ। 45 ମିନିଟ୍ସ ଟକ୍, ପାଖାପାଖି ଘଣ୍ଟାଟେ ହେଇଗଲା, ଯାଉ ଘଣ୍ଟା, ଲେସ୍ ଦେନ୍ 1 ଆୱାର ବସିଛନ୍ତି, ଶବ୍ଦ ନାହିଁ। ଆପଣ ଭାବିବେ ଏତେ ଗୁଡ଼ା ଲୋକ ବସିଛନ୍ତି, କିଛି ଶବ୍ଦ ହିଁ ନାହିଁ। ଚମତ୍କାର ଖାଇବା ପିଇବା, ଇଆଡୁ ସିଆଡୁ ଆସିକରି ପହଞ୍ଚୁଛନ୍ତି, ଗାଡ଼ି ସାଇଁ ସାଇଁ ବସୁଛନ୍ତି। ଯେଉଁମାନେ ସେ ପଛରେ ବେନି ସେ ଗାଁ ଲୋକ ଅଛନ୍ତି, ସିଏ ମଧ୍ୟ ଶାନ୍ତିରେ ବସି ଯାଉଛନ୍ତି, ଶୁଣୁଛନ୍ତି। କୁହନ୍ତି ଆସୁଛି ଜିନିଷ, ଲୋକ ଚାହୁଁଛନ୍ତି, ଖୋଜୁଛନ୍ତି। ତା ଟାଇମ୍ ହାଜ୍ କମ୍। ଆପଣ କହିପାରିବେନି ଯେ ସରିଗଲା, ଇଏ କଲା, ସେ କଲା, ସେଗୁଡ଼ାକରେ ନାହିଁ। ବର୍ତ୍ତମାନ ସେମାନେ ଖୋଜିବାରେ ବ୍ୟସ୍ତ। କଣ କହୁଛନ୍ତି? ମୋର ପ୍ରତ୍ୟେକ ସନ୍ତାନ ହଉଛନ୍ତି ସ୍ୱତନ୍ତ୍ର। ପ୍ରତ୍ୟେକ ସନ୍ତାନ ମାନେ ଆମେ ଯିଏ ପାଠଚକ୍ରରେ ଏଠି ବସିଛୁ, କ୍ଲାସରେ ବସିଛୁ ବା କନଫରେନ୍ସରେ ବସିଛୁ, ତା ନୁହେଁ, ସମସ୍ତେ ହଉଛନ୍ତି ତାଙ୍କର ସନ୍ତାନ। ମାଟା ହେଇଥିଲା ମାନେ ତାର ସନ୍ତାନଟା ଥିବ, ନହେଲେ ତାକୁ ମା ବୋଲିକରି କାହିଁକି କୁହାଗଲା? ଯଦି ଜଣଙ୍କର ଛୁଆ ନାହିଁ, ତାକୁ ମା ବୋଲିକରି କାହିଁକି କହିବେ? ହୁଏତ ଏମିତି ହେଇପାରେ ସେ କାହାକୁ ଜନ୍ମ ଦେଇଥିବ, ନଚେତ ନାହିଁ କଣ ଗୋଟେ ହେଇଥିବ, କିନ୍ତୁ ମା ତ ହେଇଥିବ ନା। ତେଣୁ କଣ ହଉଛନ୍ତି? ସେ ହଉଛନ୍ତି ସ୍ୱତନ୍ତ୍ର। ପ୍ରତ୍ୟେକ ସତ୍ତା ପରମଙ୍କର ଅଭିବ୍ୟକ୍ତିର ଅସଂଖ୍ୟ ଧାରା ମଧ୍ୟରୁ ଗୋଟିଏ ଗୋଟିଏ ବିଭାବକୁ ପ୍ରକାଶ କରେ। ଚିନ୍ତା କରି ଦେଖନ୍ତୁ, ମୋ ଦ୍ୱାରା କାହିଁକି ହଉନି? ମୋ ଦ୍ୱାରା କଣ ପାଇଁ? ମୁଁ ତ ଚେଷ୍ଟା କରୁନି, ମୂଳତଃ ମୁଁ ପଢିବାକୁ ଇଚ୍ଛା କରୁନି, ମୋ ପଢା ହବ କେମିତି? ଜାଣିବାକୁ ମୋ ଇଚ୍ଛା ନାହିଁ, ବହୁ କଷ୍ଟ ମଷ୍ଟେ ଆସୁଛି। ଅନ୍ତତଃ ଏସବୁ ଜିନିଷ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଅନ୍ତତଃ ଏଠି ଯୋଉମାନେ ବସିଛନ୍ତି, କାଲି ଯୋଉମାନେ ବି ୟୁଟ୍ୟୁବରେ ଶୁଣିବେ, ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କାହିଁକି? ସେ ଲେଖୁଛନ୍ତି କଣ? ପ୍ରତ୍ୟେକ ସତ୍ତା ପରମଙ୍କର ଅଭିବ୍ୟକ୍ତିର ଅସଂଖ୍ୟ ଧାରା ମଧ୍ୟରୁ ଗୋଟିଏ ଗୋଟିଏ ବିଭାବକୁ ଧାରଣ କରିଛନ୍ତି, ଗ୍ରହଣ କରେ, ପ୍ରକାଶ କରିଛନ୍ତି। ତେଣୁ କିଏ କୋଉ କୋଟରେ ପ୍ରକାଶ କରିବେ? ଗୋଟେ ଅଫିସରେ ଥିବ, ସମସ୍ତେ ଯଦି ମନେ କରନ୍ତୁ ଯାଇକରି ମାଳି କାମ କରିବେ, ତାହେଲେ ଚିଫ ମ୍ୟାନେଜର କିଏ ହବ? ଯଦି ସମସ୍ତେ ମ୍ୟାନେଜର ହେବେ, ପ୍ରଡକ୍ସନ କରିବ କିଏ? ସେ ସମସ୍ତେ ଯଦି ପ୍ରଡକ୍ସନ ରହିବେ, ମାର୍କେଟିଂକୁ କିଏ ଯିବ? ତେଣୁ କାହାର କଣ ସ୍ପେଶାଲିଟି ଅଛି, କାହାକୁ କଣ କାମ ଦିଆହେଇଛି, that's what they choose and do. କେହି କାହାର ଧାରାଟାକୁ ଅନୁସରଣ କରି କଦାପି କରନ୍ତି ନାହିଁ। ଆପଣଙ୍କୁ ଯାହା ଦିଆଯାଇଛି, ସେଇଥିପାଇଁ କୁହାଯାଇଛି, ବାରମ୍ବାର ସେଇ ଗୋଟିଏ ଜିନିଷ କୁହାଯାଏ, ହୁଏତ ଆପଣ ଗ୍ରହଣ କରନ୍ତି ନ କରନ୍ତି ଅଲଗା ଜିନିଷ, ଯେ ଜଣଙ୍କର ସାଧନା ଶୈଳୀକୁ ଆଉ ଜଣେ ଗ୍ରହଣ କରିବା ଉଚିତ ନୁହେଁ। ଜଣଙ୍କର ଯୋଉ ସାଧନା ଶୈଳୀକୁ ନେଇକି ସିଏ ଯାଉଛି, ସିଏ ସାଧନା ଶୈଳୀକୁ ଆଉ ଜଣେ ଗ୍ରହଣ କରିବା ଉଚିତ ନୁହେଁ। Is totally forbidden. କାରଣ ଯୋଉ ସାଧନା ଶୈଳୀ ନିର୍ଭର କରୁଛି କାହା ଉପରେ ନା ମଣିଷର ଦୁଇଟା ଜିନିଷ। ପ୍ରଥମ ଜିନିଷଟା ହଉଛି କଣ? ନେଚର। ସେକେଣ୍ଡଟା ହଉଛି କଣ ନା ପର୍ସନାଲିଟି। ତେଣୁ ମୋର ଆପଣଙ୍କର ନେଚର ଆଉ ପର୍ସନାଲିଟି ସବୁ ଅଲଗା ଅଲଗା। ଏଠି ଯୋଉମାନେ ଅଛନ୍ତି, ଯୋଉମାନେ ନୁହେଁ, ପ୍ରତ୍ୟେକଙ୍କର ନେଚର ପର୍ସନାଲିଟି ସମସ୍ତଙ୍କର varies from person to person, from sadhak to sadhak, ସାଧକ ସାଧକ ପର୍ଯ୍ୟନ୍ତ ଏଗୁଡ଼ା ପର୍ସନାଲିଟି ଆଉ ନେଚର ଗୁଡ଼ା ସବୁ ବଦଳେ। ତେଣୁ କେମିତି କହିବେ ଆପଣ ଯୋଉ ମୁଁ ଯୋଉ ରାସ୍ତାରେ ଯାଉଛି ସେଇଟା ଠିକ, ଅନ୍ୟମାନେ କେହି ନାହାନ୍ତି? ଆପଣ ଇମ୍ପୋଜ କରିପାରିବେନି, କହିପାରିବେନି ଯେ ମନେ କରନ୍ତୁ ଜଣେ ବିରାଟ ସାଧକ, ସମବଡି ଲାଇକ୍ ଯଦି ମନେ କରନ୍ତୁ ନିରୋଦ ବରଣ ହେଇଥିବେ, କିମ୍ବା କେଡି ସେଠନା ହେଇଥିବେ, କିମ୍ବା ମନେ କରନ୍ତୁ ଦାଦା ହେଇଥିବେ, କିମ୍ବା ମନେ କରନ୍ତୁ ବାବାଜୀ ହେଇଥିବେ, ସିଏ ଯାହା କରୁଛନ୍ତି ମୁଁ ତାକୁ ଗ୍ରହଣ କରିବି, ଜମା ନୁହେଁ। ଶ୍ରୀ ଅରବିନ୍ଦ ମନା କରିଛନ୍ତି ଜଣକୁ ଗୁରୁ ବୋଲିକିରି ଆଶ୍ରମରେ ରହିଥିବା ଲୋକମାନଙ୍କୁ, ଯୋଉମାନେ ଆଗରେ ଅଛନ୍ତି ସେମାନଙ୍କୁ ପଛରେ ଥିବା ଲୋକମାନେ ତାଙ୍କୁ ଗୁରୁ ଗ୍ରହଣ କରିପାରିବେନି। ଗୁରୁ ହଉଛନ୍ତି ଏକମାତ୍ର ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମା, ତାଙ୍କୁ ଛାଡ଼ିଲେ ଆଉ କେହି ନା। ହୁଏତ ତାଙ୍କର ଯାଉଛନ୍ତି ବାଟରେ ଗଲାବେଳକୁ, ବାଟରେ ଯାଉଛନ୍ତି, ଗୋଟେ କିଛି ଗୋଟେ ରେଫରେନ୍ସ ଅଛି, କୋଶ୍ଚିନ୍ ଆନ୍ସର, ସେ ଗୋଟେ ଅଲଗା କଥା, ବସି ସେୟାର କରୁଛନ୍ତି, କିନ୍ତୁ ତାକୁ ଫଲୋ କରିବେ ନାହିଁ। କେବଳ ଫଲୋ କରିବେ କାହିଁକି? ମା ଶ୍ରୀ ଅରବିନ୍ଦକୁ। ମୁଁ କେମିତି କଣ, ମତେ କୋଉଟା ସୁଇଟେବଲ କେମିତି କହିବି? ମନେ କରନ୍ତୁ ବର୍ତ୍ତମାନ ଗୋଟେ ଯାଉଥିବେ ହେଲ୍ଥ ସେଣ୍ଟରକୁ, ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଯାଉଛନ୍ତି, ଗୋଟେ ନୂଆ ପାସ୍ କରିକିରି ଗୋଟେ ପିଲାଟା ଆସିକିରି ଡକ୍ଟର MBBS ହେଇକିରି ସେ ହଉଛି କଣ, ସେ ଡିପାର୍ଟମେଣ୍ଟର ଇନଚାର୍ଜ ଟୋଟାଲ, ସେ ଯୋଉ ଅପର ପ୍ରାଇମେରୀର ସେ ହଉଛି ଇନଚାର୍ଜ। ତା ପାଖରେ ଲାଇନ ଲଗେଇଦେବେ ସକାଳେ 30 ଜଣ 40, ମାନେ ଯେତେବେଳେ ଦେଖିଲା ବେଳକୁ 30 ଜଣ ଲାଇନ ଠିଆ ହେଇଛନ୍ତି, ଜଷ୍ଟ ପାସ୍ କରିକିରି ଆସିକିରି ପହଞ୍ଚିଛି ହାଉସ ସର୍ଜନସିପ ସାରିକିରି। ଯେତେବେଳେ ଗଲେ 30-40 ଲୋକ ଠିଆ ହେଇଛନ୍ତି। କିନ୍ତୁ ସେଇଠି ସୁପର ସ୍ପେଶାଲିଷ୍ଟ, I specialist ଯାଇଥିବ, କିଏ ଫିଜିଓଥେରାପିଷ୍ଟ ଯାଇଥିବ, କିଏ ଆପଣଙ୍କର ସ୍କିନ୍ ସ୍ପେଶାଲିଷ୍ଟ ଯାଇଥିବ, ସେଠି ସବୁ ଥିବେ। ତାଙ୍କ ପାଖରେ ଦେଖିବେ କୋଉଠି ଟୋଟାଲ ଦିନରେ ଗୋଟାଏ ଦିଟା ଲୋକ କିଏ ଆସୁଛନ୍ତି କି ନାହିଁ। ଆପଣ ତା ବୋଲି କହିବେ ଏଇ ଯୋଉ ଝିଅଟେ ଯିଏ ନୂଆ ପାସ୍ କରିଛି, he senior, he or she is senior doctor, ତାର ଏକ୍ସପିରିଏନ୍ସ ଭଲ, ସେ ଭଲ ଡକ୍ଟର କହିବେ? ଆଉ ଯେ ସେତିକି ବେଳେ କଣ ଆ ପାଖରେ ଲାଇନ ଲଗେଇଛନ୍ତି, ତା ପାଖକୁ ଯାଉନାହାନ୍ତି। ସ୍କିନ୍ ସ୍ପେଶାଲିଷ୍ଟ, ସ୍କିନ୍ ପ୍ରୋବ୍ଲେମ ଯାହାର ଥିବ ନା, ସେ ଯିବ ନା ନାହିଁ? ସେ କିନ୍ତୁ ପିଜି କରିଛି, ସୁପର ସ୍ପେଶାଲିଷ୍ଟ ଆସୁଛି ତା ପାଖରେ ଦେଖିଲା ସିଏ ତାର ବସିକରି ଘୁମାଇ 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 ଯାଉଛି, କୋଉଠି ଦିନରେ ଜଣେ କି ଦି ଜଣ ଯାଉଛନ୍ତି। କିନ୍ତୁ ଇଏ ଗୋଟେ ସିମ୍ପଲି MBBS କାଲି ପାସ୍ କରିଛି, ଚାକିରି କରିଛି, ଯେତେବେଳେ ଦେଖିବେ ଲାଇନ 50-100 ଲୋକ ଲାଇନ ଲଗେଇ ଠିଆ ହେଇଛନ୍ତି। ତେଣୁ ଆପଣ କହିପାରିବେନି ଯେ ସମସ୍ତଙ୍କୁ ଗୋଟେ ପ୍ରକାର ଟ୍ରିଟମେଣ୍ଟ କୁହାଯିବ, କହିହବନି। ସମସ୍ତଙ୍କର ଟ୍ରିଟମେଣ୍ଟ ଶୈଳୀ ଅଲଗା, ଆଉ ଯିଏ ଟ୍ରିଟମେଣ୍ଟ କରିବ ତାର ଶୈଳୀ ଅଲଗା, ଯିଏ ଟ୍ରିଟମେଣ୍ଟ ନବ ତାର ଶୈଳୀ ଅଲଗା।
କାରଣ it varies from nature and personality ଅଲଗା ଅଲଗା। ସେଇ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି ଅସାଧାରଣ। ମା ଯେମିତି କହିଲେ, "Each of my child is unique." ଆପଣ କହିବେ, ମୁଁ କାହିଁକି ଚାଇଲ୍ଡ ହେବି, ମୁଁ ତ ବଡ ହେଇଗଲିଣି, ସରିଲା। ତା ଅସାଧାରଣ। ଏହା ବାହ୍ୟ ଭାବରେ ଅନୁଭୂତ ହୁଏ ନାହିଁ, କେବଳ ସେଇ ସତ୍ତାର ମର୍ମ ସତ୍ୟ ବା ସ୍ୱଭାବରେ ନିହିତ ହୋଇ ରହିଥାଏ। କିଛି ବାହାରେ ଜାଣିପାରିବେ ନା, କଣ ଜାଣିବେ? ଲୋକ ଯାଉଛନ୍ତି, ଆପଣ ଯାଇକରି ପହଞ୍ଚୁଛନ୍ତି, ଅନେକ ଡିପାର୍ଟମେଣ୍ଟ ମଧ୍ୟ ଯାଇଥିବେ, ଲକ୍ଷ୍ୟ କରିଥିବେ, ସେ ତାର କାମ କରୁଛନ୍ତି। ଅନଲେସ୍ ଅଦରୱାଇଜ ଆପଣ ଯଦି କୋଶ୍ଚିନ୍ ନ ପଚାରିଲେ ସେ ଆନ୍ସର ଦଉନଥିବେ। ଗୋଟେ ସମୟ ଥିଲା, ଏବେ ସବୁ ହେଇ ଆଉ ସେ ଅବସ୍ଥା ନାହିଁ। ମା ଥିଲେ ଯୋଉ ସମୟରେ, ସେଇ ସମୟର କଥା କୁହାହଉଛି। ଦିନକୁ ଦିନ ହୁଏତ ଡିଟେରିଓରେଟ୍ କରୁଛି। ଆମେ ଆଶ୍ରମ ଭିତରେ କିଛି କମେଣ୍ଟ ଦେବା ଠିକ ନୁହଁ, ମା ମନା କରିଛନ୍ତି। If something, ମାନେ କହୁଛନ୍ତି, "If nothing pleasant to be said about the ashram, keep silent, for you must know silence is the faithfulness in divine work." ଯଦି ଆଶ୍ରମ ଭିତରେ କିଛି ଭଲ ଜିନିଷ କହିବାକୁ ନାହିଁ, ନୀରବ ରହିବ, କାରଣ ନୀରବ ରହିବାଟା ଭଗବାନଙ୍କ ମାନେ best quality, faithfulness in the divine work. ଭଗବାନଙ୍କ କାମରେ ଇଏ ହେଉଛି ବିଶ୍ୱସ୍ତତା। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଇଏ ଯାହାକୁ ବାହାରୁ ଦେଖୁଛନ୍ତି କିଛି ଜାଣିପାରିବେନି, ବାହାରୁ ଜଜ୍ କରିକି କିଛି ଜାଣିପାରିବେନି। ସେତେବେଳେ ଗୋଟେ କାମ କରୁଥିବେ, ଲୋକ କାମ କରୁଥିବେ, ଆପଣ ଯାଇ ଠିଆ ହେଇଥିବେ ବ୍ୟସ୍ତ। ଯେତେବେଳେ କୋଶ୍ଚିନ୍ଟେ ପଚାରିବ, ସେ ହୁଏତ ଆନ୍ସର ଦେବେ। ଯାହାକୁ ପଚାରିବେ, ସିଏ ଅନ୍ୟମାନଙ୍କୁ ଆନ୍ସର ଦେବେନି। ଏବେ ବଦଳିଗଲାଣି ସେସବୁ, ଆଉ ଜିନିଷ ସେତେ ନାହିଁ। ତେଣୁ ଏଠି କଣ କହୁଛନ୍ତି? ପ୍ରତ୍ୟେକ ହଉଛନ୍ତି ଅସାଧାରଣ। ଏହା ବାହ୍ୟ ଭାବରେ ଅନୁଭୂତ ହୁଏ ନାହିଁ, ଏହା କେବଳ ସତ୍ତାର ମର୍ମ ସତ୍ୟ ବା ସ୍ୱଭାବରେ ନିହିତ ହୋଇ ରହିଥାଏ। କିନ୍ତୁ ତାକୁ ଶୁଣିବା ପାଇଁ, ତାକୁ ଦେଖିବା ପାଇଁ ମୋର ଧୈର୍ଯ୍ୟ ଅଛି ତ, ମୋର ପେସେନ୍ସ ଅଛି, ମୁଁ ତା ଭିତରକୁ ଯିବି। ନିଜର ଅନ୍ତର୍ଦୃଷ୍ଟି ଲାଭ ହେଲେ ସେ ଯେ ଅନନ୍ୟ, ସେ ସମ୍ବନ୍ଧରେ ମାନେ କଣ ହଉଛି, ସମ୍ବିତ ସମ୍ପନ୍ନ ହୋଇଥାଏ। ବଡ ଜିନିଷଟାକୁ ଦେଖିବାକୁ ହେଲେ ନିଜକୁ ବଡ ହେବା ପାଇଁ ପଡେ। Be very sincere. ତେଣୁ ଯେତେବେଳେ ଭାବୁଛନ୍ତି କଣ ନା ବଡ ଜିନିଷ କଥା ବଡ, if you want to be big, dream big. ଯଦି ବଡ ହେବା ପାଇଁ ଚାହୁଁଛନ୍ତି, ଆଗେ ସ୍ୱପ୍ନଟାକୁ ବଡ ଦେଖନ୍ତୁ। ଏମିତି ରହିକିରି ଘରେ ସ୍ୱପ୍ନ ଦେଖିଲେ ଏଇ ସବୁ ଜିନିଷ ହୁଏ ନା, ତାକୁ କଣ କରିବା ପାଇଁ ମ୍ୟାଟେରିଆଲାଇଜ କରିବାକୁ ପଡେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ନା, ସିଏ ଯେତେବେଳେ ସେ ସମ୍ବନ୍ଧରେ ସମ୍ବିତ ସମ୍ପନ୍ନ ହୋଇପାରିବ, ତାରି ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଯଦି ସମ୍ବିତ ସମ୍ପନ୍ନ ହବ, ତାହେଲେ ହୁଏତ ହେଇପାରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯୋଗୀବରଙ୍କ କ୍ଷେତ୍ରରେ ଦିବ୍ୟ ସତ୍ତା ଏବଂ ବ୍ୟକ୍ତି ବିଚାର ମିଳନ ସମ୍ଭବ ହୋଇପାରିଲା। ଆମ ଭିତରେ କଷ୍ଟ, କିନ୍ତୁ ଅସମ୍ଭବ ନୁହେଁ। ଶ୍ରୀ ଅରବିନ୍ଦ ସେଇଥିପାଇଁ ଆସିଲେ, କଲେ, ମା ଆସିକରି ପହଞ୍ଚିଲେ, ପ୍ରେୟାର ମେଡିଟେସନ ଲେଖିଲେ, ସାଧନା କଲେ। ଶ୍ରୀ ଅରବିନ୍ଦ କଲେ, ରାସ୍ତାରେ ଚାଲିଲେ, ବାଟ ଦେଖେଇଦେଲେ, ହାତ ଧରି ନେଇଗଲେ, ସବୁ କହିଦେଲେ, it is possible, ସମ୍ଭବ କହିଦେଇ ଗଲେ। ପସିବଲ ନୁହେଁ, ନିଶ୍ଚିତ ଭାବରେ କରିବ। ପସିବଲ ବୋଲିକିରି ଅନ୍ୟମାନେ କହିଦେଇ ଗଲେ, କଲେ ଏମିତି ହବ, ସେଠିକି ଯାଇକି ପହଞ୍ଚିବାକୁ ପଡିବ, ଏସବୁ ଜିନିଷ କହିଲେ। କିନ୍ତୁ ଶ୍ରୀ ଅରବିନ୍ଦ କାଟାଗୋରିକାଲି ଆପଣଙ୍କୁ ମାନେ କହିଦେଇ ଗଲେ, it is a must, ଏଇଆ କିନ୍ତୁ ଦରକାର। ଆମେ କରିଛୁ, ଦେଖେଇଛୁ, ଲେଖିଦେଇ ଯାଇଛୁ, ତାକୁ ପଢିବ। ପୁଣି ଆସିଛୁ, ତମ ହାତକୁ ଧରିକି ଆମେ ଆଗକୁ ନବା ପାଇଁ ଆସିକିରି ପହଞ୍ଚିଛୁ। ଯୋଗୀବରଙ୍କ କ୍ଷେତ୍ରରେ ସେଇ ଯୋଉ ଦିବ୍ୟ ସତ୍ତା ଏବଂ ବ୍ୟକ୍ତିଗତ ସତ୍ତା, ବ୍ୟକ୍ତି ସତ୍ତା ଦୁଇ ଜଣଙ୍କର ମିଳନ ସମ୍ଭବ ହେଇପାରିଲା। ସେଇ ସମ୍ଭବ କଣ ଆମ ପାଖରେ ହେଇପାରିବନି? ଚେଷ୍ଟା କରିବା, କିନ୍ତୁ ନିଜ ଚେଷ୍ଟାରେ ନୁହେଁ, ଭଗବତ ଚେଷ୍ଟାରେ, ମାଙ୍କ ଚେଷ୍ଟାରେ ସମର୍ପିତ ହୋଇକରି ଯିବା, ସିଏ କରିବେ। କିନ୍ତୁ ହାତ ମୂଳରୁ ନ ଟେକେଇଲେ ସେ କାଖେଇବେ କେମିତି, ଟେକିବେ କେମିତି? ପାଦଟା ନ ଚାଲିଲେ ସେ ସାତ ପାଦ ଆସିବେ କେମିତି? ସେତିକି ତ ଆମେ ଆଟଲିଷ୍ଟ କରିବା ଦରକାର। ଆପଣଙ୍କୁ ଟ୍ରେନରେ ଯିବାର ଅଛି, ପଣ୍ଡିଚେରୀ ଯିବାର ଅଛି, ତ ଷ୍ଟେସନକୁ ତ ଆଟଲିଷ୍ଟ ଯିବାକୁ ପଡିବ କି ଇଚ୍ଛା ତ କରିବାକୁ ପଡିବ। ତାପରେ ପଇସା ଯୋଗାଡ଼ ହବ, କଣ ହବ, ଟିକେଟ ହବ, କେମିତି କନଫର୍ମ ହବ, ରୁମ୍ କଥା କଣ ହବ, ସେଟା ତ ପରର କଥା। ମୂଳରୁ ଯିବାକୁ ହିଁ ଆଗ୍ରହ ନାହିଁ, ସେ ଜିନିଷ ମୁଣ୍ଡରେ ହିଁ ଆସିନାହିଁ। ଆଉ କଣ ଭଗବାନ ଆସିକି ଆପଣଙ୍କୁ ପୁରା ମାନେ ଶାଢୀ ଲୁଗା ପିନ୍ଧେଇକିରି, ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ବାହାର କରିକି ନେଇକିରି ଟେକିକି ନେଇକି ଥୋଇବେ ନା କଣ? ତେଣୁ ସେଥିପାଇଁ ତ ପୁଣି ବେସିକ ମିନିମମ୍ ଜିନିଷ ତ କରିବାକୁ ପଡିବ। ସେ ଯେ ଦୃଷ୍ଟିରୁ ଏକ ବିଶେଷ ବିଭାବକୁ ତାଙ୍କ ସହିତ ଧାରଣ କରି ଆସିଛନ୍ତି, ତାହା ସେ ଉପଲବ୍ଧି କଲେ। ଏଇ ଜିନିଷ ଆପଣଙ୍କୁ ବି କୁହାଯାଉଛି, ଆଜି ନୁହେଁ। ସିଏ ଉପଲବ୍ଧି କରିଥିଲେ, ଉପଲବ୍ଧି କଣ କରିବେ? ସିଏ ପା ନିଜେ ହଉଛନ୍ତି ପରମ, ନିଜେ ହଉଛନ୍ତି ମାନେ ମାଷ୍ଟର ଅଫ ମାଷ୍ଟର୍ସ। ତାଙ୍କ ବିଷୟରେ ଆମେ କଣ କହିବା? କିନ୍ତୁ ଯାହା ହଉ, ତାଙ୍କର ଇଏ ହଉଛି ମାନବୀୟ ରୂପ, ମାନବୀୟ ଲୀଳା। ସିଏ ଯେତେବେଳେ କହୁଛନ୍ତି, ଏଠି କଣ ଲେଖା ହଉଛି, ସେ ତାଙ୍କ ଭିତରେ ତାଙ୍କ ସହିତ ମାନେ କଣ ହଉଛନ୍ତି, ବିଶେଷ ବିଭାବକୁ ଧାରଣ କରି ଆସିଛନ୍ତି ବୋଲି ସେ ଜାଣିପାରିଲେ। ଆପଣଙ୍କୁ ସେଇ କଥା କୁହାଯାଉଛି, ଆପଣଙ୍କ ଭିତରେ ସେ ଶୋଇକି ରହିଛି। ଆପଣମାନେ, ମୁଁ କହୁନି ଯେ ମତେ ଛାଡିକରି ଆପଣମାନେ, ମୁଁ ଯଦି ବିରାଟ ସାଧକ, ଆପଣମାନେ ସବୁ କିଛି ଜାଣିନାହାନ୍ତି, ସେ କଥା କୁହାଯାଉନି। ଆମେ ସମସ୍ତଙ୍କର ଏକା, ସମସ୍ତେ କୋ ଟ୍ରାଭେଲର ଚାଲିଛନ୍ତି, ମା ଆମକୁ ନେଇକି ଯାଉଛନ୍ତି, ପ୍ରଭୁ ନେଇକି ଯାଉଛନ୍ତି। ତେଣୁ ସିଏ ସେଠି ସଚେତନ ହେଲେ, କିନ୍ତୁ ଆମେ ସଚେତନ ହେଇପାରୁ। ବାରମ୍ବାର କୁହାଯାଉଛି ପଢ, ପଢିଲେ ସଚେତନ ହବ, ଏଇ ଜିନିଷ ଏଇଟା ଏମିତି ହେଇପାରିବ। ସମସ୍ତେ ତ କରିପାରିବେନି, କିନ୍ତୁ କେହି ଜଣ ତ, ଜଣେ ଦି ଜଣ ତ ଚେଷ୍ଟା କରିବେ। ମୂଳରୁ ଯଦି ଚେଷ୍ଟା ନ କରିବା, ପୁଣି ଆଉ ଅନେକ ଜନ୍ମ ଚାଲିଯିବ।
ସେ ଚେତନା ବିଶ୍ୱମୟ ହୋଇଗଲେ, ତାଙ୍କ ଚେତନା ବିଶ୍ୱମୟ ହେଇଗଲା। ଯେତେବେଳେ ଏଇ ସବୁ ଜିନିଷ ଜାଣିବା ଆରମ୍ଭ କରିବେ, ବଡ ହେବେ। ଯେତେବେଳେ ଜାଣିଥିଲା ଗୋଟେ ଲୋକ ଜାଣିଥିଲା କେବଳ ଭଗବାନଙ୍କ ପାଖକୁ ଯିବି, ମନ୍ଦିରକୁ ନେଇକରି ନଡିଆ କଦଳୀ ନେଇକରି ପୂଜା କରିଦେଇ ଆସିଲି, ସେତେବେଳର କନସେପ୍ଟଟା ଅଲଗା ଥିଲା। କିନ୍ତୁ ବର୍ତ୍ତମାନର କନସେପ୍ଟ ନାଇଁ ନା, ମତେ ଦେବତା ହବା ପାଇଁ ପଡିବ। ସମସ୍ତେ ଚେଷ୍ଟା କରିବେନି, ଏମିତି ହସିକିରି ଉଡେଇ ଦେବେ ଲୋକ। କିନ୍ତୁ ଅନ୍ତତଃ ଆପଣମାନଙ୍କ ଭିତରୁ କେଇ ଜଣ ସମ୍ପୂର୍ଣ୍ଣ ଚେଷ୍ଟା ନ କଲେ ବି ଗୋଟେ ଗୋଟେ ଅନ୍ତତଃ ଗୋଟେ କିଛି ପରସେଣ୍ଟେଜ ତ ଚେଷ୍ଟା କରିବେ, ଦିପାଦ ତ ଯିବା ପାଇଁ ଆଗକୁ ଚେଷ୍ଟା କରିବେ, ସେଟା ତ ହବ। ତାପରେ କଣ କହୁଛନ୍ତି? ଫଳରେ ଯାହାକୁ ସେ ଭେଟିଲେ ସେ ସମସ୍ତଙ୍କ ମୁଖମଣ୍ଡଳ ଭିତରୁ ସେଇ ପରମ ଏକ ଯେ ଚାହୁଁଛନ୍ତି ତାହା ଦେଖିବାକୁ ପାଇଲେ। ମୁଁ ଯେତେବେଳେ ଦେଖୁଛି କଣ ନା ହଁ ଏ ଭାଇ ଅନେଇଛି, ସିଏ ଭାଇ ଦେଖୁଛି, ଏସବୁ ଜିନିଷ ହଉଛି। କିନ୍ତୁ ଯେତେବେଳେ ଚେତନା ବିସ୍ତାରିତ ହବା ଆରମ୍ଭ କରିବ, ଯେତେବେଳେ ଜାଣିବାକୁ ପାଇବେ, ଯେତେବେଳେ ସଚେତନ ହେବେ, ସେତେବେଳେ ଭାବିବେ କଣ ନା ପରମ ତାଙ୍କ ଅନ୍ୟଙ୍କ ଦୃଷ୍ଟି ଭିତରେ ଦେଖି ମତେ ଚାହିଁବା ଆରମ୍ଭ କରୁଛି। ସେଇ ଅନୁଭୂତି ଆସିବ। ବେଳେ ବେଳେ ଆପଣଙ୍କ ବି ଆସୁଥିବ, ମତେ ମୁଁ ଆପଣଙ୍କୁ ଡିସ୍କରେଜ କରୁନି, ଆପଣଙ୍କର ଏଇ ଜିନିଷ ଆସୁଥିବ, ସେଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ଏନକରେଜ କରୁଛି, ଇଟ୍ is possible. କିନ୍ତୁ ଉପଲବ୍ଧି କରିପାରୁଛନ୍ତି କି ନାହିଁ, ସମ୍ପୂର୍ଣ୍ଣ ଭାବରେ ମନେ ରହୁନି, ସବୁର ଜାଣିପାରୁନଥିବେ କି 100% କନଫିଡେନ୍ସ ଆସୁନାହିଁ। କିନ୍ତୁ ଧୀରେ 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 ଗଲେ ପିଲାଟା କଣ ଗୋଟାଏ ଦିନରେ ଯୋଉ ପିଲାଟା ମା ପେଟରୁ ଜନ୍ମ ହେଲା ସେ କଣ ଆସିକିରି ବାଇକ୍ ଚଲେଇ ବୁଲିଲା କି ରାସ୍ତାରେ? କେତେ ସମୟ ଲାଗିଲା ତାକୁ। ଯୋଉ ପିଲାଟା LKG ପଢିବାକୁ ଗଲା ସେ କଣ ଯାଇକି ସିଭିଲ ସର୍ଭିସ କ୍ୱାଲିଫାଇ କରିକି IAS ଚେୟାରରେ ବସିଛି? କେତେ ସମୟ ଲାଗିଛି, କେତେ ଷ୍ଟ୍ରଗଲ କରିଛି। ଅନ୍ତତଃ ଆପଣମାନେ ଚେଷ୍ଟା କରୁଛନ୍ତି, ହୁଏତ IAS ଟା ନ ପାଇଲେ କଣ ହବ, OAS ଟା ତ ପାଇଯିବେ, ବ୍ୟାଙ୍କ PO ଟା ତ ପାଇଯିବେ, କିନ୍ତୁ ମୂଳରୁ ଚେଷ୍ଟା ନ କଲେ କଣ ହବ? ଏମିତି ଏକ ସମୟ ଆସି ପହଞ୍ଚିବ ଚାଷ କରିବା ପାଇଁ ମଧ୍ୟ ମୁଁ ଯୋଗ୍ୟ ହେବିନି। ଯିଏ ବ୍ୟବସାୟ କରୁଛି ତାର ମଧ୍ୟ ପେସେନ୍ସ ଅଛି, ସେ ଆଟଲିଷ୍ଟ 12 ଘଣ୍ଟା ତା ଦୋକାନରେ କାଉଣ୍ଟର ପାଖରେ ବସୁଛି, ସେଥିପାଇଁ ମଧ୍ୟ ମୁଁ ଯୋଗ୍ୟ ହେବି ନାହିଁ। ତାପରେ କହୁଛନ୍ତି ପରମ ସତ୍ତାଙ୍କ ସହିତ ତାଙ୍କର ଚେତନା ଏକୀଭୂତ ହେବା ଫଳରେ ସେ ମର୍ତ୍ତ୍ୟକାଳ ମଧ୍ୟରେ ଶାଶ୍ୱତଙ୍କ ଉପସ୍ଥିତି ମଧ୍ୟ ଉପଲବ୍ଧି କରିପାରିଲେ। ଆପଣ ମଧ୍ୟ ଜାଣିଛନ୍ତି the world is God fulfilled in outwardness, ଯୁଆଡ଼େ ଦେଖିଲା ବେଳକୁ ଭଗବାନଙ୍କର ଉପସ୍ଥିତି ଅଛି, କିନ୍ତୁ ଦେଖିବାକୁ ପାଉଛନ୍ତି, ଜାଣିବାକୁ ପାଉଛନ୍ତି? ଜାଣିବାକୁ ଚେଷ୍ଟା କରିନି, ଜାଣିବେ କେମିତି? ଜାଣିବାକୁ ମୂଳରୁ ଚେଷ୍ଟା ହିଁ ତ କରିନି, ଇଚ୍ଛା ବି ତ ମୋର ନାହିଁ। କିନ୍ତୁ ସିଏ କଣ ହଉଛନ୍ତି, ସେ ଖୋଜୁଥିଲେ ନିଜ ପାଇଁ ନୁହେଁ, ନିଜେ ହଉଛନ୍ତି ସେ ସୁପ୍ରିମ, ତାଙ୍କ ପାଇଁ ଏସବୁ ଜିନିଷର ଆବଶ୍ୟକତା ନଥିଲା। କିନ୍ତୁ ସେ କଣ କରୁଛନ୍ତି, ତାଙ୍କର ଯୋଉ ଶାଶ୍ୱତଙ୍କ ଉପସ୍ଥିତିକୁ ସେ ଅନୁଭବ କରୁଥିଲେ। ଆମେ ଏଠାରେ କାଳରେ ଏକ ଖଣ୍ଡିତ ଦୃଷ୍ଟି ନେଇ ବଞ୍ଚିଥାଉ, ପୂର୍ଣ୍ଣା ଦୃଷ୍ଟି ତ ନାହିଁ ମୂଳରୁ, ଆମେ ଦେଖିପାରୁନୁ। ଏଇଠୁ ଅନଉଛୁ, ଆମ ଆଖିରେ ଯାହା ଦେଖାଯାଉଛି ଆମେ ତାହା ହିଁ କରୁଛୁ, ତାହା ସତ୍ୟ ନୁହଁ। ଯେତିକି ଦେଖାଯାଉଛି ତାହା ସତ୍ୟ ନୁହେଁ। ଆପଣଙ୍କ ଯୋଉଠି ଠିଆ ହେବେ, ଆଜି ଏବେ ଘରକୁ ଆସିକି ଘରୁ ଯଦି ଅନେଇବେ ଅନ୍ଧାର ଦେଖାଯାଉଛି, ପାଖାପାଖି ଘର କେଇଟା ଦେଖାଯାଉଛି। କାଲି ସକାଳେ ଯଦି ଯିବେ, ଯାଇକି ଛାତ ଉପରକୁ ଯିବେ, ଦେଖିବେ 50 କିଲୋମିଟର ଖଣ୍ଡ ଦୂରରେ କୋଉଠି ଉପରେ ତଳ ଟିକେ ଟିକେ ଦେଖାଯାଉଛି, ଉପରକୁ ଅତ୍ୟଧିକ ଦେଖିଲେ 10-20 କିଲୋମିଟର 50 କିଲୋମିଟର, ସେଇ ହଉଛି ଆପଣଙ୍କର ଆଖିର ରେଡିୟସ୍। କିନ୍ତୁ କଣ ପୃଥିବୀଟା କଣ ସେଇ 50 କିଲୋମିଟର ରେଡିୟସ୍ ଭିତରେ ସୀମିତ ଅଛି? ଯୋଉ ପାଠଟା ଆମେ ପଢୁଛୁ, ଆର୍ଟସ ପଢୁଛୁ, ହିଷ୍ଟ୍ରି ଅନର୍ସ ନେଇକିରି, ତେଣୁ ସେ ହିଷ୍ଟ୍ରିରେ କଣ ଲେଖା ହେଇଥିଲା ତ ଆମେ ତାକୁ ଦେଖୁଛୁ। ସାଇନ୍ସ କଣ ଅଛି ଜାଣିନୁ, ଫିଲୋସଫି କଣ ଜାଣିନୁ, କମର୍ସ କଣ ଜାଣିନୁ, MBA କଣ ଜାଣିନୁ, ଇଞ୍ଜିନିୟରିଂ କଣ ଜାଣିନୁ। ହିଷ୍ଟ୍ରି ପଢିକିରି ଆମେ ଭାବୁଛୁ ଆମେ ସବୁ ଯାକ ଜାଣିଗଲୁ। କିମ୍ବା ଯିଏ ଇଞ୍ଜିନିୟରିଂ ପଢିଛି ସିଏ କହୁଛି ମୁଁ ସବୁ ଯାକ ଜାଣିଗଲି, କେମିତି କଣ ହବ? ଆଉ ଯଦି ତାହା ହେଇଥାନ୍ତା ଜୀବନ ସାରା ଲୋକ କାହିଁକି ବସି ପଢୁଥାନ୍ତେ? ତା ପଛରେ ତ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ଆମେ ଏକ ଖଣ୍ଡିତ ଦୃଷ୍ଟି ନେଇ ବଞ୍ଚିଥାଉ, କାଳ ଏବଂ କାଳାତୀତଙ୍କ ମଧ୍ୟରେ କୌଣସି ମେଳ ଦେଖିପାରୁନା। କେମିତି ସେ ଦୃଷ୍ଟି ତ ନାହିଁ, କିଏ କାଳାତୀତ, କଣ କାଳ, କଣ ଦରକାର? ଯାଇକିରି ପହଞ୍ଚିଲୁ, ଆମ କାମ ହେଇଗଲା, ଖାଇଲୁ ପିଇଲୁ ଚାଲିଲୁ। ମାନେ ବରଂ ଗୋଟେ ପଶୁର ଠାରୁ ମଧ୍ୟ ଆମେ ଖରାପ ଜୀବନ ଯାପନ କରୁଛୁ। ପଶୁର କାଲି କେମିତି ବଞ୍ଚିବ ସେ ମାନେ ଚିନ୍ତା କରେ, ସିଏ ଭାବୁନି। ସକାଳୁ ଯଦି ନଗଲା ମାନେ ମୁଁ ଖାଇବି କଣ, ମୋ ପିଲା କଣ ଖାଇବ, ସେ କଥା ଭାବିକି ଯାଉନି। ଯାଉଛି, ମିଳିଗଲେ ଖାଇଲେ, ଚାଲିଲି ଆସିବ। ଯୋଉଠି ଶୋଇଗଲା ଯାହା ଜାଗୋ ବହି ସବେରା, ସରିଗଲା। ପିଲାମାନେ କୁଆଡେ ଗଲେ ତାଙ୍କ ପାଇଁ ମୁଁ କୋଠା ତିଆରି କରିକି ଯିବି, ସେସବୁ ଜିନିଷ କିଛି କରି ଭାବିକି ଯାଏ। କିନ୍ତୁ ଆମେ ସବୁ ଭାବୁଛୁ, ଆମ ଭିତରେ ଏକ୍ସପେକ୍ଟେସନ ଅଛି, ଯୋଉଥିପାଇଁ ଆମେ କଷ୍ଟ ପାଉଛୁ, ଟ୍ରୁଲି କଷ୍ଟ ପାଉଛୁ, ଜାଣିପାରୁନୁ। ଶ୍ରୀ ଅରବିନ୍ଦ ମା ଲେଖିଛନ୍ତି ଯାହା ପାଇଁ, ସେ କଣ ପଶୁ ପାଇଁ କିଛି ଲେଖିଛନ୍ତି ନା ଦେବତାଙ୍କ ପାଇଁ କିଛି ଲେଖିଛନ୍ତି? ମଣିଷଙ୍କ ପାଇଁ ଲେଖୁଛନ୍ତି। ଏମିତି ଏକ ଟ୍ରାନଜିସନ ଫେଜରେ ଠିଆ ହେଇଛନ୍ତି ଯେ ମଣିଷ ଜାଣିପାରୁନି କୁଆଡେ ଯିବ। ତାଙ୍କରି ପାଇଁ ଲେଖିଲେ, ତାଙ୍କରି ପାଇଁ ପରିଶ୍ରମ କଲେ। ତାପରେ କହୁଛନ୍ତି ଏଇ ପାର୍ଥିବ କାଳ ଯେ ସେଇ କାଳାତୀତ ଶାଶ୍ୱତୀଙ୍କର ସୀମିତ ପ୍ରବାହ, ତାହା ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେଲେ। ଇଏ ହଉଛି ଗୋଟିଏ ଫ୍ଲୋ କାହାର? ଏଇ ଯୋଉ ପାର୍ଥିବ କାଳ, ସିଏ ହଉଛି କାଳାତୀତଙ୍କର ଶାଶ୍ୱତର ଏକ ସୀମିତ ପ୍ରବାହ, ସେଇଟାକୁ ସେ ଅନୁଭବ କଲେ। ମୁଁ ଯାହା ଦେଖୁଛି ସବୁ ତାଙ୍କର। ମନ୍ଦିରକୁ ଗଲା ବେଳକୁ ମୋର ଗୋଟେ ଚେତନା, ମନ୍ଦିରରୁ ବାହାରି ଆସିଲା ବେଳକୁ ଆଉ ଗୋଟେ ଚେତନା। ଯେତେବେଳେ ମେଡିଟେସନ କରୁଛି ସେତେବେଳେ କରୁଛି କଣ ନା ପୃଥିବୀର ମଙ୍ଗଳ ହଉ, ଦୁଃଖ ସୁଖ ସବୁ ମାନେ ଦୁଃଖ ଉଭେଇ ଯାଉ, ଯନ୍ତ୍ରଣା ଅଶମିତ ହେଇଯାଉ, ମୃତ୍ୟୁ ନ ଆସୁ, ଲୋକ ସବୁ ଶାନ୍ତିରେ ରୁହନ୍ତୁ, ଠିକ ଅଛି। ଯେତେବେଳେ ବାହାରକୁ ଆସିଯାଉଛି, ମେଟ୍ରୋ ସଂସାର ନମସ୍କାର କରିକି ପଳେଇ ଆସୁଛି, ବିଙ୍ଗ ଏ ଡକ୍ଟର, ସେ କହୁଛି କଣ କହିଲେ, ମୁଁ ଗଲାବେଳକୁ ଲୋକ ଲାଇନ ଲଗେଇଥିବେ କି ମୋ କ୍ଲିନିକ ଆଗରେ। ଲୋକ ଲାଇନ ଲଗେଇଥିବେ କଣ ପାଇଁ? କଣ ରାସନ କାର୍ଡ ଚାଉଳ ମିଳୁଛି ନା ରସଗୋଲା ବଣ୍ଟା ହଉଛି ନା ସେଠି ଯାଇକି ଦେଖିବାକୁ ଅଛି? ରୋଗୀ ଯନ୍ତ୍ରଣା ପାଉଥିବା, ମରିବାକୁ ଯାଉଥିବା, କଷ୍ଟ ପାଉଥିବା, ଏଇଭଳିଆ ଲୋକ ଗୁଡା ଆସିକି ଲାଇନ କରି ଠିଆ ହେଇଥିବେ। ଏପଟେ ଡାକୁଛି ପୃଥିବୀ ଯନ୍ତ୍ରଣା ମୁକ୍ତ ହଉ, ରୋଗ ମୁକ୍ତ ହଉ, ବାର୍ଦ୍ଧକ୍ୟ ମୁକ୍ତ ହଉ, ମୃତ୍ୟୁ ମୁକ୍ତ ହଉ, ସେପଟେ ଡାକୁଛି କଣ ନା ମୋର କ୍ଲିନିକ ଆଗରେ ଲାଇନ ଲଗାଅ। କୋଉ ଚେତନାରେ ସେ ରହିଛି? କାଳ କାଳାତୀତକୁ କେମିତି କଣ ସେ ବୁଝିବ, ତାର ତତ୍ତ୍ୱ ବୁଝିବ? ସେଇ ଯୋଉ ଆଧ୍ୟାତ୍ମିକ ଜୀବନ ଇଏ ହଉଛି କଣ, ଏଇ ଯୋଉ କାଳ, ପାର୍ଥିବ କାଳ ହଉଛି କାଳାତୀତ ଶାଶ୍ୱତତାର ଏକ ସୀମିତ ପ୍ରବାହ, ବିଶାଳର ଇଏ ହଉଛି ଗୋଟେ ଛୋଟିଆ ଅଂଶ। ସେ ତାକୁ ସିଏ ଜାଣିଲେ, ଆପଣ ବି ମଧ୍ୟ ଜାଣୁଛନ୍ତି, ପଢି ପଢି ଜାଣୁଛନ୍ତି, କିନ୍ତୁ ରାତ ଗଇ ବାତ ଗଇ, ଆଉ କିଛି ସମୟ ପରେ ଆମେ ଭୁଲିଯିବା। କିଛି ନାହିଁ, ମୁଁ କଣ ମନେ ରଖୁଛି ଯେ ଆପଣଙ୍କୁ କହୁଛି ସେ କଥା ନାହିଁ। ଆମର କାମ ହଉଛି କଣ ଆପଣଙ୍କୁ କହିଦେବା। ଯେହେତୁ ଆପଣମାନେ ଆସୁଛନ୍ତି ବୋଲିକିରି ଆମେ ଆସିକିରି ପହଞ୍ଚୁ। ଯଦି ଆପଣମାନେ ନ ଆସିବେ ଆମେ କାହିଁକି ଏଠିକି ବସିବା? ଯଦି ବସୁଛନ୍ତି ତା ଦ୍ୱାରା ଆପଣଙ୍କର କିଛି କିଛି ଲାଭ ହଉଛି, ଆମର ବି କିଛି ଲାଭ ହଉଛି। ଏଟା ଚାଲି ଯାଉଛି, ଯେତେବେଳେ ୟୁଟ୍ୟୁବକୁ ଚାଲି ଯାଉଛି, କିଛି ଲୋକ ଦେଖୁଛନ୍ତି, ସେମାନେ ଆଟେଣ୍ଡ କରିପାରୁନାହାନ୍ତି। ଏଟା ହଉଛି ଏଠି ଯେ ପିକ୍ ଆୱାର, ତେଣୁ ସେମାନେ ଅପେକ୍ଷା କରି ରହିଛନ୍ତି। ଏବେ ଯାଇକିରି ଆଜି ଯୋଉଠି ଯାଇକିରି ପହଞ୍ଚିଲି, ଯାହା ଘରକୁ ଯାଇଥିଲି, ତାର ପୁଅ ବୋହୂ, ପୁଅ ବୋହୂ, ଝିଅ ଜ୍ୱାଇଁ ସବୁ ଯାକ ଅଛନ୍ତି କୋଉଠି, ଚେନ୍ନାଇ ବାଙ୍ଗାଲୋରରେ ରହୁଛନ୍ତି। ପଚାରିଲା ବେଳକୁ କଣ ନା ଆପଣଙ୍କ ଟକ୍ ଆମେ ଶୁଣୁଛୁ, ନିରୋଜ ଭାଇଙ୍କ ଝିଅ ସେମାନଙ୍କ ପାଖକୁ ସବୁ ସେ ଗ୍ରୁପରେ ପଠଉଛନ୍ତି, ତେଣୁ ସେମାନେ ସମସ୍ତେ ବସି ଶୁଣୁଛନ୍ତି। କେମିତି କଣ ଜିନିଷ କାହିଁକି ହଉଛି? ଏଇଟା କଣ ମୋ ଯୋଗୁଁ ହଉଛି? ଆପଣଙ୍କ ପାଇଁ ହଉଛି। ଆପଣ ଯଦି ଆସିକି 7ଟାରୁ ସେ ଯୋଉ ଘଣ୍ଟାଏ ଯଦି ନ ବସନ୍ତେ, ମୂଳରୁ ଶିର ନାସ୍ତି ଶିର ପୀଡ଼ା ହବ କୋଉଠୁ? ବସୁଛନ୍ତି ବୋଲିକିରି ଏ ଜିନିଷ ହଉଛି। ତା ମଧ୍ୟରେ ହଉଛି ମୋର ବି ଗର୍ବ କରିବାର କିଛି ନାହିଁ, ଆପଣଙ୍କର ଯୋଗୁଁ ଇଏ ଚାଲିଛି। ଆଉ ତା ବୋଲି କଣ କରୁଛି, ଲୋକ ଯାକେ ଶୁଣୁଛନ୍ତି। ଆଉ ମୂଳରୁ ତ ହୁଅନ୍ତା ନାହିଁ, ୟୁଟ୍ୟୁବକୁ ଯାଆନ୍ତା କେମିତି, ଲୋକ ବସି ଶୁଣନ୍ତେ କେମିତି? ତାଙ୍କର ବିରାଟ ବିରାଟ ବଡ ବଡ ଗ୍ରୁପ ଅଛି, ନିରୋଜ ଭାଇଙ୍କର ଝିଅର ଯୋଉ ସେ ଗ୍ରୁପ ଅଛି। ତେଣୁ ଇଏ ଯୋଉ ଟକ୍ ଗୁଡା ଯାଉଛି, ସିଏ ସାଙ୍ଗେ ସାଙ୍ଗେ ତାକୁ ପୋଷ୍ଟ କରିଦଉଛି। ଲୋକ ଆଜି ମାନେ 3 ଜଣ ଠିଆ ହେଇଛନ୍ତି, 2ଟା ବୋହୂ ଗୋଟେ ଝିଅ ଠିଆ ହେଇଛନ୍ତି, ଜଣେ ମାଡ୍ରାସରେ ରହୁଛି, 2 ଜଣ ବାଙ୍ଗାଲୋରରେ ରହୁଛନ୍ତି। ସେମାନେ ସବୁ କହୁଛନ୍ତି ଆମ ପାଖକୁ ଆସୁଛି, ଆମେ ସବୁଦିନ ଦେଖୁଛୁ। ଏଟା ମୋର କିଛି ପରିଶ୍ରମର ଫଳ ନୁହେଁ। ଆପଣମାନେ ଯେହେତୁ ଆସିଛନ୍ତି, ଆମେ ପରିଶ୍ରମ ଗୋଟେ କରୁଛୁ, ଭଗବାନଙ୍କ କାମ ଦେଖିକି ଭାବିକି ଆମେ କିଛି କରୁଛୁ। ତା ଭିତରେ ବି ଇଗୋ ଅଛି ନାଇଁ କଣ ଏତେ ଶୀଘ୍ର ଆମେ କଣ ଇଗୋ ମୁକ୍ତ ହେଇଗଲୁଣି? ବହୁତ ଇଗୋ ଅଛି। ଯାହା ହଉ ଏସବୁ ଜିନିଷ ହଉଛି, ଯାହା ହଉ ମୋ ଟକ୍ ଶୁଣୁଛନ୍ତି, ଏଗୁଡ଼ା ସବୁ ତ ଅହଙ୍କାର, ଆଉ କଣ ଅଛି? ଜାଣିଲେ ବି ଧୀରେ ଧୀରେ ଆଉ ସବୁ ଯାକ ଗୋଟେ ଦିନ ଆମେ ଛାଡି ପାରୁଛୁ କି? ଚେଷ୍ଟା କରୁଛୁ ଟିକେ ଟିକେ ଛାଡିବା ପାଇଁ। ଏଥିପାଇଁ ଆପଣମାନେ ହଉଛନ୍ତି ଆଗେ ଧନ୍ୟବାଦର ପାତ୍ର। ଯଦି ନଥାନ୍ତେ, ମୂଳରୁ ତ ନଥାନ୍ତା, ସେ ଆସିଥାନ୍ତା କୋଉଠି, ରେକର୍ଡିଂ କୋଉଠି ହେଇଥାନ୍ତା, କ୍ଲାସ କୋଉଠି ଥାନ୍ତା, ଯାଇଥାନ୍ତା। ତାପରେ କହୁଛନ୍ତି ସେ ଜ୍ଞାନପ୍ରାପ୍ତ, ଆଧ୍ୟାତ୍ମିକ ଜ୍ଞାନପ୍ରାପ୍ତ ହେଇ ଜାଣିବା ସମ୍ଭବ ହୁଏ। ଯୋଗୀବରଙ୍କର ଯୋଉ ପାର୍ଥିବ ସତ୍ତା ଶାଶ୍ୱତଙ୍କ ସହିତ ଏକ ହେଇଯିବା ଫଳରେ ଶାଶ୍ୱତଙ୍କର ଦିବ୍ୟ ଉପସ୍ଥିତିକୁ ସେ ମୁହୂର୍ତ୍ତ ମଧ୍ୟରେ ଅନୁଭବ କରିବା ଆରମ୍ଭ କଲେ। ଯେତେବେଳେ ଦେଖିବେ ଭଗବାନ ଏଇ, ଆମେ ଖାଲି ଥିଓରି କରୁଛୁ ଭଗବାନ omniscient, omnipotent, inevitable, illimitable, infinity, immortal, eternal, ଏଇସବୁ ଶବ୍ଦ ଶୁଣିଛୁ। ଯେତେବେଳେ ଜାଣିବେ ପ୍ରକୃତରେ ଏ ଜିନିଷ କିଏ, ଭଗବାନ ତାଙ୍କ ଉପସ୍ଥିତି ସେ କିଏ ସେ ଜାଣିବେ, ତେଣୁ ଯୁଆଡକୁ ଗଲାବେଳକୁ ଅସୁବିଧା ନାହିଁ, ଜାଣିପାରିବେନି। ଆମେ ସବୁ ଯେମିତି ଯାଉଛୁ, କାହିଁକି ଯାଉଛୁ? ଲୋକ ସବୁ ଆମକୁ ଜାଗାରେ ଦେଖିଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଦେଖୁଛନ୍ତି, ଯୋଉଠି ଦେଖୁଛନ୍ତି, ହଁ ଆମେ ଗୁରୁଙ୍କୁ କୋଉଠି ଦେଖିଛୁ। ଯଦି ମୂଳରୁ ନ ଦେଖିଥାନ୍ତା ତାହେଲେ କଣ ହେଇଥାନ୍ତା? ଯାହା ହଉ, ମୁହୂର୍ତ୍ତ ମଧ୍ୟରେ ଅନୁଭବ କଲେ, ତାଙ୍କର ବିଚ୍ଛିନ୍ନତା ବୋଧ ଲୋପ ପାଇଗଲା। ମୁଁ ଯେ ଅଲଗା ଅହଙ୍କାର, ସେମାନେ ଅଲଗା, ଇଏ ମୁଁ ବଡ ସେ ସାନ, ଏସବୁ ବିଚ୍ଛିନ୍ନତା ବୋଧ ଲୋପ ପାଇଗଲା। ସେ ଦେଖିଲେ ଯେ ଶାଶ୍ୱତ ହିଁ କାଳର ପ୍ରଭାବ ମଧ୍ୟରେ ନିଜକୁ ଖୋଲି ଖୋଲି ଦେଖିଛନ୍ତି, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। କାଳର ପ୍ରଭାବ ଯୁଆରେ ଦେଖିବ, world is God fulfilled in outwardness, ସେଇ ଜିନିଷକୁ ଅନୁଭବ କରୁଛନ୍ତି। ଫଳରେ କାଳର ଅଧୀନ ବସ୍ତୁ ସକଳ ସମ୍ବନ୍ଧରେ ସେ ସୀମିତ ତଥା ଏକଦେଶୀୟ ଯୋଉ ସୃଷ୍ଟି କରିଥିଲା ତାହା ବିସ୍ତାରିତ ହେଇଗଲା, ଧୀରେ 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 ବଢିବା ଆରମ୍ଭ କରିବ। ଯୋଉ ସୀମିତ ଥିଲା ସେ ବିସ୍ତାରିତ ହଉଛି, ବଢୁଛି, ଏସବୁ ଜିନିଷ ଦେଖୁଛନ୍ତି। ଯାହା ହଉ, ସମୟର ଆହ୍ୱାନ ରଖିବାକୁ ପଡିବ। ଆସନ୍ତାକାଲି ଏ କ୍ଲାସ ଆଉ ଗୋଟେ କଣ୍ଟିନ୍ୟୁ କରିବ। ତେଣୁ ପୁନର୍ବାର ଆମେ ଯୋଉଠୁ ଛାଡ଼ିଲେ ଆସନ୍ତାକାଲି ଆମେ ସେଇଠୁ ଯିବା। ଆଜି ପାଇଁ ଆମେ ଆଲୋଚନାକୁ ଏଇଠି ରଖିବା। ତିନୋଟି ଲାଇନ, ଯୋଉ ତିନୋଟି ପ୍ରଥମ ଲାଇନ ଅଛି, a union of the real with the unique, a gaze of the alone from every face, the presence of the eternal in the hours, ସେ ତିନିଟାକୁ ଆଉ ଟିକେ ଗଭୀର ଭାବରେ ଆଲୋଚନା କରିବା। ତେଣୁ ଆସନ୍ତାକାଲି ଏ କ୍ଲାସଟା କଣ୍ଟିନ୍ୟୁ କରିବ। ଆଜି ପାଇଁ ବିଦାୟ ନେବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।